ଜୟ ଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି। तेरे आपके कृपा से सब काम हो रहा है, करते हो तुम प्रभु जी मेरा नाम हो रहा है। ପଡ଼େ ତୁମାର କାଜ ତୁମି କର୍ମ ଲୋକ ବୋଲେ କରି ଆମେ। ଯୁଗେ ଯୁଗେ ଭଗବାନ ଈଶ୍ୱର ପୁରୁଷୋତ୍ତମ ଏ ଧରା ଅବତରଣ କରନ୍ତି ଆଉ ତାଙ୍କର କାର୍ଯ୍ୟ ସ୍ୱୟଂ ନିଜେ ସିଏ ହିଁ ସମ୍ପାଦନ କରନ୍ତି। ମଣିଷର ଭକ୍ତି ନିଷ୍ଠା ପରାକାଷ୍ଠାକୁ ନେଇ ଅନେକ କଥା ଗଢ଼ି ଉଠେ, ସଂଗଠିତ ହୁଏ। ସେମିତି ଜଣେ ଭକ୍ତ ମଣିଷ ଯାହାଙ୍କୁ ନେଇ ପୁଷ୍ପଗିରି ମନ୍ଦିର ଗଢ଼ି ଉଠିଛି ତାଙ୍କ ଭକ୍ତି ନିଷ୍ଠା ପରାକାଷ୍ଠା। ଆଉ ଓଡ଼ିଶା ସତ୍ସଙ୍ଗ ଜଗତରେ ସିଏ ଜଣେ ପରିଚିତ ଚେହେରା। ତାଙ୍କର ଯାଜନ ସହିତ ନଦିଆ ଛନ୍ଦର କୀର୍ତ୍ତନ ମାଧ୍ୟମରେ ଓଡ଼ିଶାରେ ସେ ଘରେ ଘରେ ପରିଚିତ। ମୁଁ କାହା କଥା କହୁଛି ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିସାରିବେନି। ତାଙ୍କ କଥା କହିବା ପୂର୍ବରୁ ମୋର ସେଇ କଥା ମନେ ପଡ଼େ, ସେଇ କୀର୍ତ୍ତନ ମନେ ପଡ଼େ। ପ୍ରାଣ ସଙ୍ଗାତ ଲୋ ଗଙ୍ଗା କୂଳେ ଗୋରା ଯାଉଛି। ଆମ ସମସ୍ତଙ୍କର ଆପଣାର ପରିଚିତର ମଣିଷ, ଠାକୁରଙ୍କର ସହ ପ୍ରତିନିଧି ଶ୍ରୀଯୁକ୍ତ ପ୍ରମୋଦ କୁମାର ଶତପଥୀ। ଦାଦା, ଏଇ ପୁଷ୍ପଗିରି ମନ୍ଦିର କର୍ମଧାରା ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ। ଆଉ ଏଇ ପୁଷ୍ପଗିରି ମନ୍ଦିରର ପରିକଳ୍ପନା ପର ପର ଅବସ୍ଥାରେ ଆପଣ କର୍ମ ସହିତ ଜଡ଼ିତ ହେଇ ଏ ପୁଷ୍ପଗିରି ମନ୍ଦିର ପରିସମାପ୍ତି ଘଟିଛି। ଏବେ ବି ଆପଣ ପୁଷ୍ପଗିରି କର୍ମଧାରା ସହିତ ଓତପ୍ରୋତ ଭାବେ ଜଡ଼ିତ। ଏଇ ପ୍ରଚ୍ଛଦପଟର କିଛି ସ୍ମୃତି ଅନୁଭୂତି ଆମ ଦର୍ଶକ ବନ୍ଧୁଙ୍କ ପାଖରେ ଆଜି ଆପଣ ତୋଳି ଧରନ୍ତୁ।
ସିଏ ଏକ ଲମ୍ବା କାହାଣୀ। ସେ କାହାଣୀ ଦୀକ୍ଷା ନେବା ତ 79 ମସିହା ରାଉରକେଲା ଚାକିରି କରିଥାଏ ଏବଂ ଠାକୁରଙ୍କୁ ପ୍ରତିଷ୍ଠା କରିବାର ଯେଉଁ ଯଜନ ଯାଜନ ଇଷ୍ଟଭୂତି ସାଧନା ଭିତରେ ଠାକୁରଙ୍କର କଥା ପ୍ରତି ମଣିଷ ପାଖରେ ପହଞ୍ଚିବା ଗୋଟେ ବହୁ ଭାବରେ ଗୋଟେ ଉତ୍କଣ୍ଠା ଥାଏ। କିନ୍ତୁ ମୁଁ ଏକମାତ୍ର ଦୀକ୍ଷା ନେଇଥାଏ, ମୁଁ ଘରେ ସୁସ୍ଥ ନେଇଥାଏ। ତାପରେ ମୋର ବାହାଘର ବି ସେତକୁ ହେଇଯାଇଛି। ମୋର ସାନ ଭାଇ ଜଣେ ଦୀକ୍ଷା ନେଇଛନ୍ତି। ମୋର ଯେ ସ୍ତ୍ରୀ, ସିଏ ଆସିକି ବାହା ହେବା ପରେ, ଭାଇକି ଆମ ଘରକୁ ଆସିବା ପରେ ସେ ମାଛ ମାଂସ ପିଆଜ ରସୁଣ ସେ ଖାଏ ନା ଏବଂ ଦୀକ୍ଷା ସ୍ୱସ୍ତି ତାର ଗୋଟେ ଦିନରେ ହେଲା। ସେ ବର୍ଦା, ମୁଁ ତାକୁ କେବେ ଦୀକ୍ଷା ନେବାକୁ କହିନାହିଁ ତ, କାହିଁକିନା ମୁଁ ଆଶ୍ରମର ବିଭିନ୍ନ କର୍ମୀଙ୍କ ସହିତ ଗୋଟେ ଠାକୁରଙ୍କ ଦୟାରୁ ସବୁ ସେମାନେ ରାଉରକେଲା ଆସନ୍ତି। ଆପଣ ତତ୍କାଳୀନ ସମ୍ପାଦକ ନନୀଗୋପାଳ ଚକ୍ରବର୍ତ୍ତୀ, ଗୋପାଳ ବିଶ୍ୱାସ, ଆପଣଙ୍କର ଗୌରୀକିଙ୍କର ପାଣ୍ଡେ, ସୁରଜ ସିଂ, ପ୍ରଭାତ ଚକ୍ରବର୍ତ୍ତୀ, ତନୁଦା, ରାମାନନ୍ଦ ପ୍ରସାଦ, ପ୍ରଫୁଲ୍ଲ କୁମାର ଦାସ, ଜନାର୍ଦ୍ଦନ ମୁଖାର୍ଜୀ, ଏଭଳି ଅନେକ ସବୁ ଯେଉଁମାନେ ସବୁ ସେ ସମୟର ସତ୍ସଙ୍ଗ ସବୁ ଟ୍ୟାଲେଣ୍ଟ, ସେମାନେ ସବୁ ରାଉରକେଲା ଆସନ୍ତି। ସେତେବେଳେ ମୁଁ ସେମାନଙ୍କର ଗୋଟେ ସେବା ପରିଚର୍ଯା ପାଇଁ ମୁଁ ଉପଯୁକ୍ତ ପିଲା। ସେତେବେଳେ ମୋର ଭାରି ଆଗ୍ରହ ଥାଏ ତାଙ୍କଠୁ ସବୁ ବିଭିନ୍ନ ଅନୁଭୂତି ପାଇବି। ମୁଁ ତାଙ୍କର ପାନ ଆଣିକି ଦିଏ, ତାଙ୍କୁ ଚା ଦିଏ, ତାଙ୍କ ସାଙ୍ଗରେ ଗୋଡ଼ା, ତାଙ୍କ ବେଗ ଧ, ଏଇଭଳି ଭାବରେ ତାଙ୍କ ସାଙ୍ଗରେ ଉତ୍ତର ଯୋଡ଼ିଯାଏ। ସିଏ ମୋତେ ଗୋଟେ କଥା କହିଥିଲେ ଯେ ଯାଜନ କରିକିରି ଯାହାକୁ ଦୀକ୍ଷା ଦେବ ତାକୁ ଦୀକ୍ଷା ନେବା ପାଇଁ କହିବନି। ତୁମେ ଯାଜନ କରିବ, ଦୀକ୍ଷା ନେବା କଥା କହିବନି। ତ ମୁଁ ଯେତେ ବାହା ହେଲି, ମୋ ସ୍ତ୍ରୀ ଯେତେବେଳେ ବାହା ହେଇକିରି ଆସିଲା, ମୁଁ ତାକୁ କେବେ କହିନି ତୁମେ ଦୀକ୍ଷା ନିଅ ବୋଲି କି ମାଛ ପିଆଜ ଖାଆନା ବୋଲି। କିନ୍ତୁ ମୋ ବାପା ପୂର୍ବରୁ କହିଥିଲେ ଯେ ମୋ ପୁଅ ହେଉଛି ଠାକୁରଙ୍କର ଅନୁକୂଳ ଦୀକ୍ଷା ନେଇଛି ଆଉ ସିଏ ଯାଜକ ପାଞ୍ଜା ପାଇଛି। ତ ମୁଁ ଯାଜକ ପାଞ୍ଜା ପାଇସାରିଥାଏ ଆଉ ସିଏ ମାଛ ପିଆଜ ଖାଏ ନା। ସିଏ ତାର ସେଇଠୁ ସ୍ଥିର କରି ସିଏ ଖାଇଲେନି। ତାପରେ ମୁଁ ବାହାଘର ପରେ ରାଉରକେଲା ପଳେଇଗଲି। ସେ ମୋ ଖଣ୍ଡେ ଚିଠି ଦେଲା, ଦୁଇ ଖଣ୍ଡ ଚିଠି ଦେଲା, ତିନି ଖଣ୍ଡ ଚିଠି ଦେଲା, ପାଞ୍ଚ ଖଣ୍ଡ ଦେଲା, ତୁମେ ଆସ, ମୁଁ ଦୀକ୍ଷା ନେବି। ମୁଁ ତା କଥା ଟିକେ ଡେରି କରିକି ଆସିନଥାଏ। ଯେ ମୁଁ ଆସିଲା ପରେ ତାପରେ ତାକୁ ନେଇକିରି ମୁଁ ପୁରୀ ଗଲି। ସେ ବର୍ଦ୍ଦା ନାଟ ପୁରୀ ରହୁଥାନ୍ତି, ନେଇ ପହଞ୍ଚିଲି। ତ ବର୍ଦ୍ଦା ପାଖରେ ଯଦି ପହଞ୍ଚିଲି, ବର୍ଦ୍ଦା ତା ପୂର୍ବରୁ ଗୋଟେ ଇତିହାସ ଥିଲା। ସେ ଇତିହାସଟା ହେଉଛି କ'ଣ ଯେ ମୋ ବାପା ଗୋଟେ ଜାଗାରେ ବାହାଘର କରିବା ପାଇଁ ସ୍ଥିର କରିକି ମୁଦି ଦେଇ ଦେଇଥିଲେ। କିନ୍ତୁ ତ ମୋ ପାଖରେ ଖବର ପହଞ୍ଚିଲା, ମୁଁ ସେ ବାହା ପାଇଁ ରାଜି ହେଲିନି। ମୁଁ ତ ମୂଳରୁ ପ୍ରଥମରୁ ବାହା ହେବା ପାଇଁ ପୁରା ରାଜି ନୁହଁ, କାରଣ ମୁଁ ତ ସନ୍ନ୍ୟାସୀ ବହୁତ ଦିଶା ନେଇଥିଲି। ମୁଁ ସଂକଳ୍ପ କରିଥିଲି ବାହା ହେବି ନାହିଁ। ତ ଏଇ କଥା ଆମ ଘରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା, କେମିତି ସେ ବାହା ହେବ, ଆଡ଼େ ତ ଠାକୁରଙ୍କ କାମ ଦୌଡ଼ିଲାଣି। ମୋର ଜେଜ କାଳିଆଜ କୁ ସମସ୍ତେ କହିଲେ ଯେ କ'ଣ କରାଯିବ। ସେଠୁ ଆଉ ଗୋଟେ ଆଶ୍ରମ ଗୋଟେ ଚିଠି ତୁ ଲେଖ, ତୁ ତ ପ୍ରମିସ୍ କରୁଛୁ, ଆଶ୍ରମ ଚିଠି ଲେଖ। ଗୋଟେ ବର୍ଦ୍ଦା ପାଖକୁ ଗୋଟେ ଚିଠି ଲେଖାଗଲା। ତ ମୁଁ ଲେଖିଲି ଯେ ମୁଁ ବିବାହ କରିବିନି ସଂକଳ୍ପ କରିଛି ଆପଣଙ୍କ ନିବେଦନ କରୁଛି, ଆମ ଗାଁରେ କେନ୍ଦ୍ର କରିବା ପାଇଁ ଆଶୀର୍ବାଦ ମାଗୁଛି। ଗୋଟେ ଶ୍ରୀ ଶ୍ରୀ ବରଦାଙ୍କ ପାଖରୁ ଅକ୍ଷୟ ମିଶ୍ର ଯେ ଆଶ୍ରମରେ ଅଛନ୍ତି, ସେ ଗୋଟେ ଚିଠି ଉତ୍ତର ଲେଖିଥିଲେ ଯେ ବାପା ମା ଯେତେବେଳେ ଇଚ୍ଛା କରୁଛନ୍ତି ବିବାହ କରିବା ପାଇଁ, ସେଠି ବିବାହ କରିବାଟା ଠାକୁରଙ୍କ ଉଦ୍ଦେଶ୍ୟରେ ଭଲ। ଆଉ ଯେଉଁ ସତ୍ସଙ୍ଗ କେନ୍ଦ୍ର କରିବା ପାଇଁ ଯେଉଁ ଆଶୀର୍ବାଦ ମାଗିଛନ୍ତି, ସେଇ ଆଶୀର୍ବାଦଟା ଗୋଟେ ଏଭଳି ଗୋଟେ କେନ୍ଦ୍ର କରିବେ ଯେମିତି ବହୁ ଲୋକ ଗୋଟେ ଜାଗାରେ ବସିପାରିବେ, ସୁନ୍ଦର ଭାବରେ ତାକୁ ଗୋଟେ କେନ୍ଦ୍ରଟେ କରିବେ। ଏଇ ଆଶୀର୍ବାଦଟା ସେତେବେଳେ ତାଙ୍କ ପାଖରୁ ଆସିଥିଲା। ଏବଂ ତାପରେ ମୁଁ ଯେଉଁ ବାହାଘର କଥା କହୁଥିଲି, ମୋ ବାପା ମୁଦି ଦେଇ ଦେଇଥିଲେ ବାହାଘର ପାଇଁ, ସେଇଟା ମୁଁ ମନା କଲି ଯେ ବରଦାଙ୍କ ପାଖରେ କୋଷ୍ଠି ଫଟୋ ସବୁ ନଗଲା ପରେ ବାହାଘର ହେବ ନାହିଁ। ତାପରେ ସେଇଟା ମୁଁ ଜଣଙ୍କ ହାତରେ କୋଷ୍ଠି ଫଟୋ ସବୁ ପଠେଇଥିଲି। ବରଦା ସେ କୋଷ୍ଠି ଦେଖି ହଠାତ୍ କହିଲେ, ଏଇଟା ଗୁରୁକିଙ୍କର ପାଖକୁ ନେଇଯା। ତ ଗୁରୁକିଙ୍କର ପାଣ୍ଡେ ସେ କୋଷ୍ଠି ଦେଖି ଦେଖିଲେ, ଯେଉଁ ଗଣନା ଅନୁସାରେ ସେ ଝିଅ ଥିଲା ମୋଠୁ 3 ବର୍ଷ ସାନ, କିନ୍ତୁ ପ୍ରାକ୍ଟିକାଲ ସେ ବାହାର କରିଦେଲେ ସେ ଝିଅ ହେଉଛି ମୋଠୁ 6 ମାସ ବଡ଼। ଗୋଟେ ବରଦା ପରେ ଆସି ପହଞ୍ଚିଲା, ବରଦା ହସିଲେ, ଫେରେଇ ଦେଲେ। ତେଣୁ ମୁଁ ପାୱାରଫୁଲ୍ ହେଇଗଲି। ମୋ ବାପାଙ୍କୁ କହିଲି, ଦେଖନ୍ତୁ, ସେ ଝିଅ କୋଷ୍ଠି ଚେଞ୍ଜ କରିକିରି ବାହାଘର କରୁଥିଲେ, ଆଉ ସେ ଝିଅ ମୋଠୁ 3 ମାସ ବଡ଼ ଅଛି। ତାର ବାପା ସ୍ଥିର କଲେ ଯେ ବରଦା ଆଶୀର୍ବାଦ ନହେଲେ ବାହାଘର ହେବ ନାହିଁ। ତାପରେ ଏଇ ଯେଉଁଠି ମୋର ବାହାଘର ହେଲା, ଇଏ ପ୍ରସ୍ତାବ ଯାଇଥିଲା, ବରଦା ଖୁବ୍ ଖୁସି ହେଇକିରି, ଗୋଟେ ହସ କଥା, ଯେତେବେଳେ ମୋର ବହୁତ ପ୍ରସ୍ତାବ ଆସେ ମୁଁ ସବୁ ପ୍ରସ୍ତାବ କ୍ୟାନସେଲ୍ କରିଦିଏ। କାରଣ ମୁଁ ଚାହିଁଛି ଆଦର୍ଶ ବାହାଘର, ଠାକୁର ଚାହିଁଛନ୍ତି ଉପଯୁକ୍ତ ବିବାହ ଦରକାର। ମୁଁ ଯାକୁ ବିବାହ କରିବି ତାଠୁ ମୁଁ ଶିକ୍ଷାରେ, ଦେଖିବାରେ, ତା ବଂଶରେ, ତା ବାପା ଠାରୁ, ତାଙ୍କ ଘର ଠାରୁ ସବୁଥିରେ ମୁଁ ଅଧିକା ରହିବି। ଏମିତି ଥାଇ ଯେଉଁ ପ୍ରସ୍ତାବ ସବୁ କାଟିଦିଏ। ବାପା କହିଲେ ମୁଁ ତା ବାହାଘର ଠିକ୍ କରିପାରିବି, ସେ ନିଜେ ତା ବାହାଘର ଠିକ୍ କରୁ, ତା ସମ୍ଭବ ନାହିଁ। ସେ ବହୁତ କରିତେ 3ଟି ପ୍ରସ୍ତାବ ଆସିଲା, ଯେଉଁଟା ମୋ କ୍ରାଇଟେରିଆ ଲାଗିଲା, ସବୁ ଜିନିଷ ଆମଠାରୁ ଛୋଟ ଆଉ ଆମେ ତାଙ୍କଠୁ ବଡ଼, ଏଇଟା ଆସିଲା। 3ଟା ପ୍ରଥମ କେଉଁଟା ସିଲେକ୍ସନ୍ କରିବି, ବାପା ମୋତେ କହିଲେ, ତା ପଚାରେ କେଉଁଟା ସିଲେକ୍ସନ୍ କରିବ। ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲି। ଦିନେ ରାତିରେ ସବୁ ଖାଇ ପିଇ ସମସ୍ତେ ଶୋଇ ସାରିଲା ପରେ ରାତିରେ ମୁଁ 11ଟା ଖଣ୍ଡେ ରାତିରେ ଶୋଇବାକୁ ଗଲି। ଶୋଇବାକୁ ଗଲି, ଶୋଇଲି ନାହିଁ, ଲାଇଟ୍ ଫାଇଟ୍ ଲିଭେଇ ଦେଲି। ମୁଁ 3 ଜଣଙ୍କ ନାଁ ଲେଖି 3ଟା କାଗଜରେ ଲେଖିକି ତାକୁ ରଖିଲି। ରଖି ମୁଁ ଧ୍ୟାନରେ ବସିଲି। ପରେ ମୋର ମନେ ଅଛି, ପରେ ଘଣ୍ଟା ଦେଢ଼ ଘଣ୍ଟା ବସି ମୁଁ ନାମ କରିଛି। ନାମ କରି ଠାକୁର ନିବେଦନ କଲି, ଠାକୁର କାହାକୁ ବିବାହ କଲେ ପ୍ରକୃତରେ ମୁଁ ତୁମକୁ ଧରି ଚାଲିପାରିବି, ତୁମ କାମ କରିପାରିବି, ମୋତେ ସେଇ କ୍ୟାଣ୍ଡିଡେଟ୍ ଦିଅ। କହି ସେ 3ଟା କାଗଜ ଅନ୍ଧାରେ ହଲେଇଲି, ହଲେଇକି ଉପରୁ ଫୋପାଡ଼ି ଦେଇକି ଯେଉଁଟା ମୋ ହାତରେ ପଡ଼ିଲା, ତାପରେ ଲାଇଟ୍ ଦେଖିଲି ଏଇଟା ହିଁ ପଡ଼ିଲା। ଯେଉଁଟା ପଡ଼ିଲା ମୁଁ ସେଇଟାକୁ ବଡ଼ଦା ପାଖକୁ ପଠେଇଲି ଏବଂ ସେଇଟା ମୋର ବିବାହ ହେଲା। ସେଇ ବିବାହ ଆଶୀର୍ବାଦ ସାଙ୍ଗରେ ଏଇ ମନ୍ଦିର କେନ୍ଦ୍ର କରିବା ପାଇଁ ଗୋଟେ ଆଶୀର୍ବାଦ ଆଣିଥିଲି। ଏଇଟା ହେଉଛି 1982 ମସିହା ଘଟଣା। ତାପରେ ଆସ୍ତେ ଆସ୍ତେ ସେ କଥା ମୁଁ ସମ୍ପୂର୍ଣ୍ଣ ଭୁଲିଗଲି, କାହିଁକି ନା ଜାଗା ଦରକାର, କେଉଁଠି କେନ୍ଦ୍ର କରାହେବ, କ'ଣ ହେବ। 3 ବର୍ଷ 4 ବର୍ଷ ପରେ ଆମର ବାଞ୍ଛାନିଧି ସାହୁ ବୋଲିକି ଜଣେ ବାଞ୍ଚୁ ସାହୁ ଆମ କମ୍ପଗଡ଼ର, ତାଙ୍କ ପୁଅ ହେଉଛି ଗୌରାଙ୍ଗ ସାହୁ, ସେ ଦୀକ୍ଷା ନେଇକି ଛାଡ଼ି ଦେଇଥିଲେ, ଯାହାକୁ ତାଙ୍କୁ ପୁନର୍ବାର ପୁରସ୍କରଣ କରାଯାଇ ଦୀକ୍ଷା ନେଲେ, ସୁସ୍ଥ ନେଲେ। ନେଇସାରିଲା ପରେ ତାଙ୍କ କହିଲେ ଖଣ୍ଡେ ଜାଗା, ତାଙ୍କରି ଖଣ୍ଡେ ଅଧଘଣ୍ଟେ ଜମି ଆମ ଗାଁ ଛକ ମୁଣ୍ଡରେ ଅଛି। ସେ କହିଲେ ସେଇ ଜମିଟାକୁ ବାପା ଦେବା ପାଇଁ ରାଜି ଅଛନ୍ତି। ସେ ତ ସିଏ କ'ଣ କଲା, ମୋ ନାଁରେ ସେଟାକୁ ସେ ରେଜିଷ୍ଟ୍ରେସନ କରିଦେଲେ। ମାର୍ଫତାର ମୋତେ ରଖିଦେଇ ଠାକୁରଙ୍କ ସତ୍ସଙ୍ଗ ନାଁରେ ରେଜିଷ୍ଟ୍ରେସନ କଲେ, ମାର୍ଫତ ରଖିଲେ, ପ୍ରମୋଦ ଶତପଥୀ ରଖିଦେଲେ। ସେ ଜମିଟା କିଣା ହେଇସାରିଲା ପରେ ଅଧଘଣ୍ଟେ ଜମି ହାରାହାରି 900 700 900 ସ୍କୋୟାର ଫୁଟରେ ଖଣ୍ଡେ ଘର କରିବା, ଏଇଟା କେନ୍ଦ୍ର କରିବା ଆଉ କ'ଣ। ତାପରେ ଏଇ ସମୟରେ କ'ଣ ଠାକୁରଙ୍କର ଶତବାର୍ଷିକୀ ଉତ୍ସବ ଆସିଲା, 87 ମସିହା ଶତବାର୍ଷିକୀ ସବୁଆଡ଼େ ପାଳନ ହେଲା। ମୋର ବି ଇଚ୍ଛା ହେଲା ଆମ ଗାଁରେ ପାଳନ କରିବା ପାଇଁ। ମୁଁ 87 ମସିହା ପରେ ଯେଉଁ 87 ମସିହାରୁ 88 ମସିହା ପର୍ଯ୍ୟନ୍ତ ଯେଉଁ ଉତ୍ସବ ପାଳନ ହେଲା, ସେଇ ଯେଉଁ ଉତ୍ସବ ଆମ ଗାଁରେ ଯେଉଁ ପାଳନ ହେଲା ଅଦ୍ଭୁତ ଉତ୍ସବ। ଆଜି ପର୍ଯ୍ୟନ୍ତ ସେ ଉତ୍ସବ ମୁଁ ପାଳନ ଆଉ କୋଉଠି କରିପାରିନି। ଇତି ମାନେ ଇନ୍ଦୁପୁର ସାଇଡ଼ର କୀର୍ତ୍ତନ, ବିଭିନ୍ନ ସାଇଡ଼ର କୀର୍ତ୍ତନ ଦଳ ଆସିଲେ, ସେ କୀର୍ତ୍ତନ ନଗର କୀର୍ତ୍ତନ ଚାଲିଲା। ପଣ୍ଡିତ ସୁରେଶ ଚନ୍ଦ୍ର ଶର୍ମା ଆସିଥିଲେ, ସିଏ ଏଇ ଯେଉଁ କେନ୍ଦ୍ରରେ ଶୁଭ ଶିଳାନ୍ୟାସ କଲେ, ଯେଉଁଠି କେନ୍ଦ୍ର ହେବ କୀର୍ତ୍ତନ ସେଠି ଶୁଭ ଶିଳାନ୍ୟାସ କଲେ। ଏଜୁକେସନ ସେମିନାର ସହିତ କରାଗଲା। ଲୋକ ସମ୍ପର୍କ ସୂଚନା ଅଧିକାରୀଙ୍କୁ ଡାକିଥିଲି, ସିଏ ଆସିକି ଫିଲ୍ମ ପ୍ରଦର୍ଶନ କରିଲେ। ସେ ଯେଉଁ ଉତ୍ସବ ଆଉ ସେ ଯେଉଁ ଗ୍ୟାଦରିଂ, ସେ ଯେଉଁ ମାନେ ସରୋଜ ମହାନ୍ତି ଆସିଥାନ୍ତି, ସୁରେଶ ଚନ୍ଦ୍ର ଶର୍ମା ଆସିଥାନ୍ତି, ସବୁ ବଡ଼ ବଡ଼ ରୀତିମତ ସବୁ ଆଣିକିରି ମୁଁ ସେତେବେଳକୁ ଏ ଉତ୍ସବଟା କରିଥାଏ। ଗାଁରେ ଘରେ ଗାଁ ଗାଁରେ ଭିକ୍ଷା ସମସ୍ତ ପାଇଁ କରିଥାଏ ଏବଂ ସମସ୍ତଙ୍କ ଅତ୍ୟନ୍ତ ଭାବରେ ତାର ପ୍ରଭାବ ସୃଷ୍ଟି କରିଥିଲା। ଏଇ ଯେଉଁ ଶୁଭ ସେ ଦେଇକିରି ଗଲେ, ସେଇଦିନ ଆମର ସତ୍ସଙ୍ଗ ମିଟିଂରେ ସିଏ ମୋତେ ଡାକିଲେ ଏବଂ ଡାକିକିରି ମୋ ହାତରେ ପ୍ରଥମ 1000 ଟଙ୍କା ସୁରେଶ ଚନ୍ଦ୍ର ଶର୍ମା ଦେଲେ ଯେ ଏଇ ଯେଉଁ କେନ୍ଦ୍ର ସତ୍ସଙ୍ଗ କେନ୍ଦ୍ର କମ୍ପାଉଣ୍ଡ ନିର୍ମାଣ ହେବ, ମୋର ପ୍ରଥମ ଅର୍ଘ 1000 ଟଙ୍କା ମୋତେ ଦେଇକିରି ମୁଁ ତାକୁ ଗ୍ରହଣ କରିଥିଲି। ତାକୁ ନେଇକିରି ମୁଁ ବ୍ୟାଙ୍କ ଡିପୋଜିଟ୍ କଲି ଏବଂ ସେଇଟା ସେଇଠି ରହିଗଲା। କାରଣ ମୁଁ ରାଉରକେଲା ଚାକିରି କରିଥାଏ, ସମ୍ଭବ ହେଉନି। ୟା ଭିତରେ ଅନେକ କିଛି ବର୍ଷ ବିତି ଯାଇଛି। ଯେଉଁ ବର୍ଷ ଏଇ ଯେଉଁ ରାସ୍ତାଟା ରତ୍ନଗିରି ଇଣ୍ଟର ଟୁରିଷ୍ଟ ସେଣ୍ଟର ହେଲା, ରତ୍ନଗିରି ଲଳିତଗିରି ଉଦୟଗିରି, ଏ ଯେଉଁ ରାସ୍ତାଟା ଆସିଲା, ମୋର ମନେ ହେଲା ଯେ ବରଦା କହିଛନ୍ତି ସମସ୍ତଙ୍କୁ ବସି ସବୁ ଦିଗରୁ ସୁବିଧା ହେଉଥିବ ଜାଗା ଦରକାର। ଇଏ ଅଧଘଣ୍ଟା ଜମି ଉପରେ କେତେ ବଡ଼ କ'ଣ ହେବ, ଏଠି କିଏ ବସିବ, କେଉଁ ଗାଁ, ଆମରି ଗାଁ ଛଡ଼ା ଆଉ ଅନ୍ୟମାନେ ସାମିଲ ହେଇପାରିବେ ନାହିଁ। ମୁଁ ସେଠି ଏଇ ଛକ ପାଖାପାଖି ଜାଗା ଖଣ୍ଡେ ମନେ ମନେ ଖୋଜୁଥାଏ।
ମୁଁ ଖବର ନେଲି, ଆମର ଖଣ୍ଡେ ଜାଗା ସେ ଛକ ପାଖରେ ଅଛି। ମୁଁ ଯେତେବେଳେ ବାପାଙ୍କୁ କହିଲି ଯେ ବାପା, ଖଣ୍ଡେ ଜମି ଠାକୁରଙ୍କ ପାଇଁ ଅନ୍ତତଃ ଗୁଣ୍ଠେ ଜମି ସେଠି ଦିଅନ୍ତୁ, ବାପା କହିଲେ ନା, ମୁଁ ମୋ ସାନ ଭାଇ ଅଛି, ଦିଗମ୍ବର ମୋ ସାନ ଭାଇ ଅଛି, ମୁଁ ଜମି ଦେଇପାରିବି। ବାପା ମନା କରିଦେଲେ। ମୁଁ ଆଉ ବାପାଙ୍କ ପାଖରେ ଆମେ ତ ଠିଆ ହେଇପାରୁନା, ମୁଁ ଆଉ କିଛି କହିଲିନି। ଇନ୍ the mean time ଏଇଭଳି ଭାବରେ ଏଇ ଯେଉଁ 1996 ମସିହାରେ ଯେତେବେଳେ ଏଇ ଦୀକ୍ଷାର କାର୍ଯ୍ୟକ୍ରମ ଆରମ୍ଭ କରି 1351 ଦୀକ୍ଷା ଦେଲି ଏବଂ 5000 ଦୀକ୍ଷା ଯେଉଁଥର ହେଇଗଲା, ମୋ ବାପା ଏତେ ଶୁଣିଲେ ଯେ ମୋ ପୁଅ ଅଲ୍ ଇଣ୍ଡିଆରେ ସତ୍ସଙ୍ଗରେ ସେ ଫାଷ୍ଟ ହେଇଛି। ଏଇ ଖୁସିରେ ବାପା କହିଲେ, ତାହେଲେ ତୁ ଯେଉଁ କହୁଛୁ ଯେଉଁ ଠାକୁରଙ୍କୁ ବସିବା ପାଇଁ, ଆଉ ତୁ ସେଇଠି ଗୁଣ୍ଠେ ଜମି ନେଇଯା। ତାର ପୂର୍ବ କାହାଣୀ ହେଉଛି କ'ଣ, ମୋ ବାପା ସେ ମଧ୍ୟ ଦୀକ୍ଷା ନେଇନଥାନ୍ତି। ସେ ବାପା ମୋର ସହିତ ଦୀକ୍ଷା ନେଇନଥାନ୍ତି। ଠାକୁର, ମୋ ବୋଉ ଶୋଇଛି, ହଠାତ୍ ଠାକୁର ଆସିଛନ୍ତି, ଆସିକି ଠିଆ ହେଇଛନ୍ତି। ଠାକୁର ମୋ ବୋଉ କହୁଛନ୍ତି, ତୁ ମୋତେ ଖଣ୍ଡେ ଜାଗା ଦେବୁ, ମୁଁ ବସିବା ପାଇଁ ଖଣ୍ଡେ ଜାଗା ଦେବୁ? ମୋ ବୋଉ ହଠାତ୍ ନିଦ ଭାଙ୍ଗିଗଲା। କହିଲେ, ଦେଖୁଛି ଗୋଟେ ନଈ ବୋହି ଯାଉଛି ଆଉ ସେଠି ଜଣେ ଠିଆ ହେଇଛନ୍ତି, କାନ୍ଧରେ ଶୁଭ୍ର ପଇତା ତାଙ୍କର, ଦେଖିବା ଗୋରା ତକ୍ତ ଚେହେରା, ମୋତେ କହୁଛନ୍ତି ଜାଗା ଦେବୁ? ମୁଁ କହିଲି ଆପଣ କିଏ? ନା ତୋ ପୁଅ ମୋତେ ରାଉରକେଲାରୁ ପଠେଇଛି। ଯଦି ଏକଥା ଯେ କହିଲା, ମୋ ବାପା କହିଲେ ତୋର ଭ୍ରମ ଏଟା, ତୁ ସବୁବେଳେ ସେଇ କୁନିଆ ତତେ ଆସି କହୁଛି ଦୀକ୍ଷା ନେବା କଥା, ତୋରଟା ଭ୍ରମ, ତୁ ତେବେ କହୁଛୁ। ଆଉ ବାପା ସେତେବେଳେ ରାଜି ହେଇନଥିଲେ। ଏଇ 5000 ଦୀକ୍ଷା ଯେତେବେଳେ ହେଇଗଲା, ତାହେଲେ ବାପା ସେତିକିବେଳେ କହିଲେ ଯେ ତୁ ଯେଉଁ ଜମି କଥା କହୁଥିଲୁ, ତାହେଲେ ସେଇଠୁ ଗୁଣ୍ଠେ ଜମି ନେ। ଏଇ କଥା ଯାଇକିରି ମୁଁ ଡକ୍ଟର ବିନାୟକ ମହାପାତ୍ରଙ୍କ ପାଖରେ କହିଲି ଯେ ଆପଣ ମୋ ବାପା ଖଣ୍ଡେ ଜମି ଦେବେ ଆଉ କେନ୍ଦ୍ର ଖଣ୍ଡେ କରିବା ପାଇଁ ଆପଣ ଯେ ଦେଖିବା ପାଇଁ। ଗୋଟେ ବିନାୟକ ଭାଇ ଖୁସି ବି ହେଲେ, ସେ ତୁ 5 ଦୀକ୍ଷା ଦେଇଥାଏ, ବହୁତ ଖୁସି ବି ମୋ ଉପରେ ହେଇଯାଇଥାନ୍ତି। କହିଲେ ମୁଁ ଯିବି, ଗୋଟା ଦିନ ଯିବି, ଆଉ କିଛି ଦୀକ୍ଷା ସ୍ୱସ୍ତିନୀ ବ୍ୟବସ୍ଥା କର। ସେଠୁ ଆମ ଘର ପାଖରେ ଆମର ମୂଷାଟିକିରେ ଆମର ସୁଭାଷ ଚନ୍ଦ୍ର ମହାପାତ୍ର, ସିଏ ହେଉଛନ୍ତି ଆମର, ମୁଁ ତାଙ୍କ ଆମେ ତାଙ୍କର ପୁରୋହିତ ବଂଶ, ସିଏ ବି ଆମର ଯଜମାନ, ସିଏ ତ ରୀତିକ ହେଇଥାନ୍ତି, ତାଙ୍କର ମୋର ବହୁତ ଘନିଷ୍ଠତା ଥାଏ। ମୁଁ ସୁଭାଷ କହିଲି, ସୁଭାଷ, ବିନାୟକ ଚାହୁଁଛନ୍ତି ଯିବା ଲାଗି, ଆଉ କିଛି ଦୀକ୍ଷା ବ୍ୟବସ୍ଥା କରିବା, ଜାଗା ଦେଖିକି ଆସିବେ। ଏଠୁ ସୁଭାଷ କ'ଣ ତାଳୁଆ ପାଖରେ ଗୋଟେ ଦୀକ୍ଷାର ବ୍ୟବସ୍ଥା ସେଠି ଗୋଟେ ହେଲା ଏବଂ ଆମ ଘରେ ମଧ୍ୟ ଦୀକ୍ଷାର ବ୍ୟବସ୍ଥାଟି ହେଲା। ରତ୍ନଗିରି ମଧ୍ୟ ବୁଲିବେ, ବୁଲିକିରି ଜାଗାଟା ଦେଖିକିରି ଯିବେ। ଏଇ ଯେଉଁ ଜାଗାଟାକୁ ଆମେ କ'ଣ କରିଥାଉ ନା ସବୁ ଇଣ୍ଡିକେଟ୍ କରିଥାଉ, ନାଲିଆ କପଡ଼ା ଇଣ୍ଡିକେଟ୍ କରିଥାଉ। ତା ଭିତରେ ସୁଭାଷ ମଧ୍ୟ ସେଠି ସେ ଜାଗାଟା ମଧ୍ୟ କପଡ଼ା ପୋତିଥାନ୍ତି। ଏଇଟା ଅବଶ୍ୟ ମୋ ନଜର ଭିତରଟା ନଥାଏ ଯେ ସୁଭାଷ ଏଭଳି ଗୋଟେ ଜାଗା ଏଠି କରିବା ପାଇଁ କେନ୍ଦ୍ର କରିବା ଚାହୁଁଛନ୍ତି, ଦୀକ୍ଷା ବ୍ୟବସ୍ଥା କରିକିରି ଏଇଠି ଗୋଟେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବିନା ଦୀକ୍ଷା ଦେଇକି ଆସିଗଲା ପରେ ସିଏ ଏଇ ଜାଗାଟାକୁ ଦେଖେଇଲେ। ଯଦିଓ ତାର ବହୁତ ପୂର୍ବରୁ ସେଠି ଗୋଟେ କେନ୍ଦ୍ର କରିବା ପାଇଁ ଆମ ଭିତରେ ଗୋଟେ ମାନସିକ ପ୍ରସ୍ତୁତି ଥିଲା ଏବଂ ଯାହାର ସେଠି ଜମି ଅଛି, ଏବଂ ଦିନେ ସନ୍ଧ୍ୟା ସମୟରେ ଆମର ଗୋବିନ୍ଦ ସାମଲ ଆଉ ମୁଁ କି ସେ ନଈ କୂଳରେ ସେ ପ୍ରାର୍ଥନା କରିଥାଉ, ବୋଲେ ଗୋବିନ୍ଦ, ଏଇ ଜାଗାରେ ନଈ କୂଳରେ ଗୋଟେ କେନ୍ଦ୍ର ଏଠି ହେଲେ ଖୁବ୍ ଏଠି ଭଲ ହୁଅନ୍ତା, ଏଇ ଅଞ୍ଚଳବାସୀ ପାଇଁ ବହୁତ ଭଲ ହୁଅନ୍ତା। ସେଠୁ ଗୋବିନ୍ଦ କହିଲେ କ'ଣ କରିବା, ସେ ଅନ୍ତ ଜେନାର ଜମି ଆଉ ସିଏ ଦବନି। ମୁଁ କହିଲି ଦବନି କ'ଣ, ଠାକୁରଙ୍କର ଦୟା ହେଲେ କ'ଣ ଅସମ୍ଭବ ସମ୍ଭବ ହେବ। ସେଠୁ ମୁଁ ଅନ୍ତ ଜେନା ଘରକୁ ସେତେବେଳେ ଯାଇଥିଲି, ସେ ମାଆଙ୍କୁ ହାତ ଯୋଡ଼ି କହିଥିଲି, ମା ଠାକୁର ବସିବେ, ସବୁ ବାଉଁଶରେ ପତାକା ଉଡ଼େ ନା, ସବୁ କୁକୁର ବାରାଣସୀ ଯାଆନ୍ତି ନାହିଁ, ସବୁ ଜାଗାରେ ମନ୍ଦିର ହୁଏ ନା ବା କେନ୍ଦ୍ର ହୁଏ, ଠାକୁର ବସନ୍ତିନି, ଆପଣଙ୍କର ଜମି ଦେବେ। ତାହେଲେ ତୁ କିଏ ବାପା? ମୁଁ କହିଲି କମ୍ପଗଡ଼ ଗାହାଣ ପ୍ରଭାକର ସହିତ। ତୁ ଗାହାଣ ପୁଅ, ବାଜିନା ପୁଅ? ମୁଁ କହିଲି ଆଜ୍ଞା। ହଉ ହଉ, ମୋ ପୁଅ ସାଙ୍ଗେ କଥାବାର୍ତ୍ତା କର। ଏଇଟା ମୁଁ ପ୍ରଥମେ କଥାବାର୍ତ୍ତା କରିଥିଲି। ତାପରେ ସୁଭାଷ ଜାଗାଟା ଦେଖେଇଲେ। ମୋର ଲକ୍ଷ୍ୟ ଥିଲା କ'ଣ, ଯେହେତୁ ବରଦାଟା ଆଶୀର୍ବାଦ କରିଛନ୍ତି, ଆଗ ଏଇ କେନ୍ଦ୍ରଟା ସରିଯାଉ, ତାପରେ ସେ ଜାଗାଟା କରାଯାଉ। ସିଏ ବି ଆମ ସାଙ୍ଗରେ ଆସିଲେ, ସେଠି ବି ଦେଖିଲେ, ଆଉ ଗୋଟେ ରତ୍ନଗିରି ବୁଲିଲେ, ବିନାଦ ଆମ ଘରକୁ ଆସିଲେ, ଏଠି ପଇଡ଼ ଫଇଡ଼ ପିଇ ଆମ ଘରକୁ ଆସିଲେ, ଆସିକି ଆମ ଘରେ ବି ଗାଧେଇଲେ, ଗାଧେଇ ସାରିକି ଆମ ଘରେ ଖାଇଲେ, ଖାଇକି ରାତିରେ ସେଠୁ ଖରାବେଳେ ବିଶ୍ରାମ କଲେ। ବିଶ୍ରାମ କରିସାରିକି ସେଠୁ ସ୍ୱସ୍ତିନୀ ଦେଲେ। ସ୍ୱସ୍ତିନୀ ଦେଇ ସାରିବା ପରେ ସମସ୍ତେ ଡାକିକିରି ପଞ୍ଚାୟତ କହିଲେ ଯେ ଯେତେ ଗୋଟେ ଜାଗା ଦେଖିକିରି ଆସିଲି, ଆପଣମାନେ ଆଶ୍ରମ ଗଲେ ବର୍ଦା ପାଖରେ ନିବେଦନ ହେଇସାରିଲା ପରେ ଯେଉଁଟା ଫାଇନାଲ୍ ହେବା କଥା ହେବ। ତାପରେ ସେଇ ଗାଡ଼ିରେ ମୋତେ କଟକ ଫେରିଲି। ସେଠୁ ମୋତେ କହିଲେ ଯେ ଏଇ ଜାଗାଟା ସବୁଠାରୁ ଭଲ ଲାଗୁଛି, ନଈଟା ବୋହି ଯାଇଛି, ଦୁଇଟା ନଈ ଅଛି, ପାହାଡ଼ ଅଛି, ଏଇ ଜାଗାଟା ସବୁ ଭଲ ଲାଗୁଛି, ଆଉ ଏଇ ଜାଗାଟାକୁ ଏଇଟା ଭଲ ଲାଗୁଛି, ସବୁ ଭଲ ଲାଗୁଛି ଖାଲି କହିଲେ। ମୁଁ ଏଠୁ ମୋ ଭିତରେ ଆସିଲା, ମୁଁ ଡାକିଥିଲି ଯେଉଁ ଉଦ୍ଦେଶ୍ୟରେ ବର୍ଦା ଆଶୀର୍ବାଦ କରିଥିଲେ, ଆଉ ସେଇଟାକୁ ବିନା ତାଙ୍କର ଚଏସ୍ ହେଇଛି। ସେଠୁ ମୁଁ ଯେତେ ସମସ୍ତ ଷ୍ଟୋରି କହିଲି, ବିନା ସେତେବେଳେ କହିଲେ ଆଗ ତା ଭିତରେ ମୁଁ ଜାଣିନି ଏତେ କଥା, ତାଙ୍କ ଭିତରେ ଏତେ ଜାଗାଟା ଚଏସ୍ ସେଠି ହେଇଛି ବୋଲି ବିନା କଥା ମୁଁ ବି ଜାଣିନି। ବିନା ଦାସ ତତେ ସୁଭାଷ ହିଁ କହିଦେଇଛି ଏଇଟା ରେଜିଷ୍ଟ୍ରେସନ୍ କର। ସୁଭାଷ ଯେତେ ତାଙ୍କର ସେ କହିଲେ ଯେ ଏଇଟା ଚଏସ୍ କରିଛନ୍ତି, ଏଇଠି କେନ୍ଦ୍ର ହେବ, ମନ୍ଦିର ହେବ, ଚଏସ୍ ହେବ। ମୋ ମନ ଭିତରେ ବହୁତ କଷ୍ଟ ଆସିଲା ଯେ ମୁଁ ବରଦାଙ୍କ ଯେଉଁ ଆଶୀର୍ବାଦଟା ଆଣିଥିଲି ସେଇଟା ତ ସମ୍ଭବ ଏଠି ହେଲା ନାହିଁ, ଆଉ ସେଠି କରିଛନ୍ତି, ତାର ଆର ଡିଫରେନ୍ସଟା ହେଉଛି 8-9 କିଲୋମିଟର ରାସ୍ତା। ଇଏ ଏରିଆର ଜୋଗ୍ରାଫିର ସିଚୁଏସନ୍ ଅଲଗା, ସେ ଏରିଆର ଜୋଗ୍ରାଫି ସିଚୁଏସନ୍ ଅଲଗା। ଏଇଟା ହେଉଛି ବରୀ ବ୍ଲକ, ସେଟା ହେଲା ବର୍ଚନା ବ୍ଲକ। ଏଠିକାର ଅଞ୍ଚଳ ଦେଖିଲେ ଗମୁକୃଷ୍ଣ ଲଗେଇକିରି ପୁରା ଗୋଟେ ବିରାଟ ଭୂଖଣ୍ଡ, ସିଏ ମଧ୍ୟ ସେପଟେ ବାଲି ସବୁ ଲଗେଇ ସେଟା ବିରାଟ ଭୂଖଣ୍ଡ। ତେଣୁ ଏଇଟା ବରଦାଙ୍କର ଏଇଟା ଆଗ ହେଇଯାଇଥାନ୍ତା, ତାପରେ ଏଇଟା ଗୋଟେ ମୋର ମନ ଭିତରେ ଗୋଟେ ଏଟା କଷ୍ଟ ଥାଏ। ଆଉ ତାପରେ ସୁବାସୀ କ'ଣ କଲେ, ବିନାଦା କହିଯାଇଛନ୍ତି ଗୋଟେ ମିଟିଂ ଡାକିବେ। ଏଠି ସରୋଜ ମହାନ୍ତି ବି ସେଇଠି ଆସିଥାନ୍ତି, ମୁଁ ବି ଯାଇଥାଏ। ଏଠୁ ମୁଁ ଯେହେତୁ ବିନାଦାଟା କହିଦେଇ ଗଲେ ଆଉ ମୋତେ କହିଲେ ତୁମେ ରୁହ, ପରେ ଏଇଟା ବିଚାର କରିବା, ଆଗ ସେଟା କିଣା ହଉ। ମୁଁ ସେ କଥାରେ ଶୃଙ୍ଖଳିତ ଶିଷ୍ୟ ଭଳି ମୁଁ ତାଙ୍କ ମିଟିଂରେ ବସିଲି। ବସିକି ମଧ୍ୟ କଥାବାର୍ତ୍ତା ହେଲା, ୟୁନିଟ୍ 1000 ଟଙ୍କା ଲେଖା ହେଲା। ମୁଁ ସବୁ ଯାକ ଲେଖା ଲେଖି କଲି। ଫାଇନାଲ୍ ହେଲା ଯେ ଏଠି ସେଠି ଜାଗାଟା କିଣା ହେବ ଏବଂ ପୁଷ୍ପଗିରି ନା କ'ଣ ଯେଉଁ ଏ ଯେଉଁ କମ୍ପାଉଣ୍ଡ ଏଇ ଜାଗାଟା ମଧ୍ୟ ଅଧିଗ୍ରହଣ କେନ୍ଦ୍ର ମଧ୍ୟ କରାହେବ। ଦୁଇଟା କଥା ସେଠି ଫାଇନାଲ୍ ହେଲା। ତାପରେ ଆମେ ସାଙ୍ଗ ହେଇକି ସମସ୍ତେ ତିନି ଜଣଙ୍କ ଆସି ରୀତିକି ଆସିଲୁ। ମୋ ଜେଜେଙ୍କର ଶ୍ରାଦ୍ଧ ହେଇଥାଏ, ଆମ ଘରେ ସମସ୍ତେ ଖାଇଲୁ। ହଠାତ୍ ସୁବାସୀ ଜମିଟାକୁ ରେଜିଷ୍ଟ୍ରେସନ କରିକି ସେ ତାଙ୍କର ଆଶ୍ରମ ନେଇକି ଚାଲିଗଲେ। ଇଏ ଯେଉଁମାନେ ସବୁ ଏପଟ ସବୁ ଯେଉଁମାନେ ଥିଲେ, ଆମର ଗୁରୁ ଭାଇ ସବୁ ଏପଟେ ଥିଲେ, ଯେଉଁମାନେ ଚାହିଁଥିଲେ ଏଠି ମନ୍ଦିର ହେବା ପାଇଁ, ତାଙ୍କ ଭିତରେ ଏଇଟା ଗୋଟେ ମନ ଭିତରେ କଷ୍ଟ ଆସିଲା। ଏବଂ ସେମାନେ କ'ଣ କଲେ, ମଧ୍ୟ ଯାଇକି ସମସ୍ତେ ଗ୍ରୁପ୍ ହେଇକିରି ଗଲେ ଆଶ୍ରମକୁ। ମୋତେ ଡାକିଲେ, ମୁଁ କହିଲି ମୁଁ ଯିବିନି ତ, ମୁଁ ମୋତେ ବିନା ତ କହିଛନ୍ତି ରହିବେ, ମୁଁ ରହିବି, ମୁଁ ଆଉ ଯିବିନି। ସେତେବେଳେ ମୁଁ ଯେତେବେଳେ ଯାହା ପାଏ ଅର୍ଘ୍ୟ ମଧ୍ୟ ସେଠିକି ମୁଁ ପଠାଏ। ତାପରେ ନୀରବ ହେଇ ଥାଇ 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 ଥାଏ ହଠାତ୍ ଦିନେ 2007 ମସିହା ମୋ ବାପାଙ୍କର ଜନ୍ମଦିନ ପ୍ରତିବର୍ଷ ମୁଁ କରୁଥାଏ। ଏ ଜନ୍ମଦିନରେ ଆମର ସାର୍ ଭାଗୀରଥୀ ସାର୍, ଭାଗୀରଥୀ ଦାସ ମୋର ସାର୍ ଟିଚର ଥାନ୍ତି। ସେଇଠି ମୋ ବାପାଙ୍କୁ ଠିଆ କରାହେଲା ଆଲୋଚନା କରିବା ପାଇଁ। ଆରେ ମୋ ବାପା ଠିଆ ହେଇକି କହିଦେଲେ ଯେ ମୋତେ କହିଲା ଖଣ୍ଡେ ଜମି ଦେବା ପାଇଁ, ଖଣ୍ଡେ ଜମି ଦେଲି, ପ୍ରାୟ ମୋ ବଞ୍ଚିଥାଏ ଠାକୁର ବସିବା ମୁଁ ଦେଖିବି ନା। ଏଇ କଥାଟା ମୋତେ ବହୁ ଭାବରେ ଏଇଟା ଯନ୍ତ୍ରଣା ଦେଲା। ତେଣୁ ମୁଁ ଠିଆ ହେଇକି ସେଠି କହିଦେଲି, ମୁଁ ଯଦି ପ୍ରକୃତରେ ମୁଁ ଆପଣଙ୍କର ପୁଅ ହେଇଥାଏ ତାହେଲେ ମୁଁ ନିଶ୍ଚିତ ଆପଣଙ୍କୁ ଠାକୁରଙ୍କୁ ବସିବା ପାଇଁ। ଏ କଥା କହିଲି। ମୁଁ ତା ପରଦିନ ମୁଁ ଯାଇକିରି ବିନାୟକ ପାଖରେ ପହଞ୍ଚିଲି। ମୋ ବାପାଙ୍କର ବୟସ ବର୍ତ୍ତମାନ ହେଉଛି 70-75 ବର୍ଷ ହେଇଗଲାଣି। ଆଉ ବାପା ଏଇଭଳି ଗୋଟେ ଅଭିମାନ ଭରା କଣ୍ଠରେ କଥା କହିଛନ୍ତି। ବିନାୟକ କହିଲେ ଯେ ଏଇ ତ ଗୋଟିଏ ମନ୍ଦିର ଆରମ୍ଭ ହେଇଛି, 8 ବର୍ଷ 9 ବର୍ଷ ହେଇଗଲା, ସିଏ ଏପର୍ଯ୍ୟନ୍ତ ସରୁନାହିଁ, ତୁମେ ଗୋଟେ ଆରମ୍ଭ କରିବ କେତେ ବର୍ଷ, ଏଟା କେତେ ବର୍ଷ ସାରିବ? ଏଠୁ ମୁଁ କହିଲି ଆପଣ ମୋତେ ଯେଉଁଦିନ ପ୍ଲାନ୍ଟା ଦେବେ ଆର ବର୍ଷ ସେଇଦିନ ସମ୍ପୂର୍ଣ୍ଣ କରି ମୁଁ ପହଞ୍ଚିବି। ମୋ ମୁହଁକୁ ଯାଇକି ଚାହିଁକି ପୁରା ଆଶ୍ଚର୍ଯ୍ୟ ଚାହିଁଲେ। ମୁଁ କହିଲି ଆପଣ ମୋତେ ଯେଉଁଦିନ ପ୍ଲାନ୍ ଦେବେ ଆର ବର୍ଷ ମୁଁ ସେଇଟା କମ୍ପ୍ଲିଟ୍ କରି ଆପଣଙ୍କ ପାଖରେ ଆସି ପହଞ୍ଚିବି। କହିଲେ କେତେ ଟଙ୍କା ପ୍ଲାନ୍ ଦେବୁ ଆମେ? ଆରେ ମୁଁ କହିଲି ମୁଁ କାଲି କହିବି। କହି ପଳେଇ ଆସିଲି ଗାଁକୁ। ସାଙ୍ଗେ ସାଙ୍ଗେ ଆସିକି ସମସ୍ତେ ଡାକିଦେଲି ବସିବା ପାଇଁ। ସମସ୍ତେ ବସିକି ପ୍ଲାନ୍ ତିଆରି କଲେ ଯେ ଆମେ 30 ଲକ୍ଷ ଟଙ୍କା ପ୍ଲାନ୍ରେ ଆମେ ଏଇଟା କରିବା। ତ ମୁଁ ତାପରେ ଯାଇକି କହିଲି ଯେ 30 ଲକ୍ଷ ଟଙ୍କା ପ୍ଲାନ୍ ଆପଣ ଦିଅନ୍ତୁ। ସିଏ ମୋତେ ଏଇ ଯେଉଁ ପ୍ଲାନ୍ଟା, ମନ୍ଦିର 2 ମହଲା ହେବ, ଉପରେ ମନ୍ଦିର ହେବ, ତଳେ ସତ୍ସଙ୍ଗ ହେବ, ପଛରେ ଆଚାର୍ଯ୍ୟ କଟେଜ ହେବ, ଏପଟେ ଗୋଟେ ଗେଷ୍ଟ ହାଉସ୍ କଟେଜ ହେବ, ସେପଟେ ଗେଷ୍ଟ ହାଉସ୍ କଟେଜ ହେବ, ହେଇକିରି ଏଇ ପ୍ଲାନ୍ଟା ଏଇଟା ଟିକେ ଅଧିକ ହେବ, ହେଇପାରିବ? ମୁଁ କହିଲି ଆଜ୍ଞା ଯେତେବେଳେ ଆପଣଙ୍କର ସୌନ୍ଦର୍ଯ୍ୟ ପାଇଁ ଚାହିଁଛନ୍ତି ଏଇଟା ନିଶ୍ଚିତ ହେବ। ଏହା କହିକିରି ତାପରେ ମୁଁ ଆସିଲି। ଆଉ ମୁଁ ଆଚାର୍ଯ୍ୟ ପାଖକୁ ଆଉ ଆଶୀର୍ବାଦ ପାଇଁ ଆଉ ମୁଁ ଯାଇନାହିଁ, କାରଣ ଯେହେତୁ ବର୍ତ୍ତମାନଠୁ ଆଶୀର୍ବାଦ ଆଣିଛି, ମୁଁ ଯଦି ଆଚାର୍ଯ୍ୟ ପାଖକୁ ଯିବି ତାହେଲେ ମୁଁ ଭୁଲ କରିବି। କାରଣ ତୁ ତ ବାବାଙ୍କଠୁ ଆଶୀର୍ବାଦ ନେଇଛୁ, ପୁଣି ମୋ ପାଖେ ଆସିଛୁ, ନ କରିକି ଅଯୋଗ୍ୟ କୋଠିକାର। ତେଣୁ ମୁଁ ନ ଯାଇକିରି ତାପରେ ମୁଁ କାମ ଆରମ୍ଭ କଲି। କାମ ଆରମ୍ଭ କଲି ମାନେ ଏକାଥରେ ପ୍ରଥମ ଛାତ ପକେଇ 2 ମହଲା ଛାତ ପକେଇଥିଲି। ବିନା ତା ଦୀକ୍ଷା ପକର ଆସି ଦେଖିକିରି ଆଶ୍ଚର୍ଯ୍ୟ, ପାଟ ଭିତରେ ଇଏ କ'ଣ ଖାଲ ଗଡ଼ିଆ ଭିତରେ କ'ଣ 2 ମହଲା ଛାତ ପଡ଼ିଗଲାଣି। ମୁଁ କହିଲି ଆଜ୍ଞା ଆପଣ ବା କହିଛି ବା ବର୍ଷ ଭିତରେ ସାରିବା ପାଇଁ, ଏଇଟା 6 ମାସ ଭିତରେ କାମ, ଏଇ 2 ମହଲା ଛାତ ପଡ଼ିଗଲା। କହିଲେ ଏଇଠି ଥାଉ। ବିନା ମୋତେ କହିଲେ ସେଇଠି ଥାଉ, ଆଗ ତଳ ମହଲାଟା କମ୍ପ୍ଲିଟ୍ କର, ଗୋଟେ କେନ୍ଦ୍ର ଆଗ ଉଦ୍ବୋଧନ ହଉ, ତାପରେ ଯାହା ହେବ ପରେ ମୁଁ କହିବି। ଏଇଟା ହେଉଛି 2009 ମସିହା ସେପ୍ଟେମ୍ବର ମାସ ଥାର୍ଡ଼ ସଣ୍ଡେ ହେଇଥାଏ। ବିନା ଆସିଥାନ୍ତି, ଠାକୁରଙ୍କର ଜନ୍ମତିଥି ଯାଇଥାଏ, ଆସିଥାନ୍ତି। ଏଠି ପ୍ରଥମେ ଏକ କେନ୍ଦ୍ର ଉଦ୍ବୋଧନ ହେଲା। ସେ କେନ୍ଦ୍ର ଉଦ୍ବୋଧନ ହେଲା ପରେ କହିଲେ ଆଉ ପରେ ସବୁ ମୁଁ କହିବି। ତାପରେ ତାଙ୍କର ଉଦ୍ବୋଧନ ସେ କରିକି ସତ୍ସଙ୍ଗ ସରିକି ଚାଲିଗଲେ। ସେପ୍ଟେମ୍ବର ଗଲା, ଅକ୍ଟୋବର ଉତ୍ସବ। ଅକ୍ଟୋବର ଉତ୍ସବ ଆସିଲା ପରେ ହଠାତ୍ ସେଠି ନିବେଦନ କଲେ ଯେ ଓଡ଼ିଶାରେ 10ଟି ମନ୍ଦିର ଉଦ୍ବୋଧନ ବି ପ୍ରସ୍ତୁତ ପଥେ ଅଛି। ଆଚାର୍ଯ୍ୟଦେବ ନିବେଦନ କଲେ ଯେ ଆପଣ ଗଲେ ଓଡ଼ିଶାରେ 10ଟି ମନ୍ଦିର ଉଦ୍ବୋଧିତ ହେବ। ସେଠୁ ଆଚାର୍ଯ୍ୟଦେବ କହିଲେ ଏକ ଡଜନ হবে ନା, 12ଟା ମନ୍ଦିର হবে ନା? ଗୋଟେ ବିନାଦ କହିଲେ আপনি যখন চেয়েছেন তখন হবে। ବିନାଦ ଆଉ 2ଟା ମନ୍ଦିର ସେଥିରେ ଏପ୍ରିଲ ଉତ୍ସବ ଭୁବନେଶ୍ୱର ହେବ। ଏଟା ହେଲା ଅକ୍ଟୋବର ଉତ୍ସବ। ଅକ୍ଟୋବର ନଭେମ୍ବର ମଝିରେ 3 ମାସ ବାଟ, କିଏ ସେ ମନ୍ଦିର ସାରିବ? ଆଉ 2ଟା ମନ୍ଦିର କିଏ ସାରିବ? ବିନାଦ ଆସି ବସି ବସି ଚିନ୍ତା କରି କରି ତାଙ୍କର କ'ଣ କରିଛନ୍ତି ମୁଁ ବି ଜାଣେ ନା। ହଠାତ୍ ଦିନେ ରାତିରେ ମୋତେ ଗୋଦାବରୀଶ କର ଲିଖନ ନା ମୋତେ ଫୋନ୍ ମାରିଲେ ଯେ ବିନାଦା କହୁଛନ୍ତି ଫେବୃଆରୀ ସୁଦ୍ଧା ତୁମ ମନ୍ଦିର କାମ ଶେଷ କରିପାରିବ? ମୋ ଦେହରୁ ଗୋଟେ ନିଆଁ ଆଗ ବାହାରିଗଲା, ଝାଳ ଖଣ୍ଡ ପଡ଼ିଲା। ମୁଁ କହିଲି କ'ଣ ହେଇଛି? ନା ବିନାୟତା ପଚାରୁଛନ୍ତି ପ୍ରମୋଦ ଶତପଥୀ ପଚାର ଫେବୃଆରୀ ସୁଦ୍ଧା ମନ୍ଦିର ଶେଷ କରିପାରିବେ? ଆଉ ଦାଦା ଚାହିଁଛନ୍ତି 12ଟା ମନ୍ଦିର ଦେଖିବା ପାଇଁ। ମୁଁ ହଠାତ୍ ମୋ ପାଟିରୁ ବାହାରିଲା, ଦାଦା ଯଦି ଇଚ୍ଛା କରିଛନ୍ତି 12ଟା ମନ୍ଦିର ଦେଖିବା ପାଇଁ, 12ଟା ମନ୍ଦିର କିଏ, ମୁଁ କିଏ ଶେଷ କରିବା ପାଇଁ? ବିନା ନା ତା କାଲି ଆସ। ତାପରେ ଏପଟୁ ଖବର ଦେଇକି ଗୋଟେ ଗାଡ଼ିରେ ଗଲେ, ମୁଁ ସେଟା ସେ କୁଆଖିଆରେ ବିନାଦା ଥାନ୍ତି, କୁଆଖିଆ ମନ୍ଦିରରେ ହିଁ ପହଞ୍ଚିଲି। ବିନାଦା ବାହାରେ ବୁଲିକିରି ହସିଲେ, ମୋତେ ଦେଖିକିରି ହସିଲେ, କହିଲେ କ'ଣ ହେଇପାରିବ? ମୁଁ କହିଲି ଆପଣ ଦାଦା ଚାହିଁଛନ୍ତି ବା, ମୁଁ କ'ଣ କରିବି? ତାପରେ ସେଇଠୁ ଆସିଛୁ, କହିଲେ ମିନିମମ୍ ମନ୍ଦିର କମ୍ପ୍ଲିଟ୍ ହେବ, ଆଚାର୍ଯ୍ୟ ଭଟ୍ଟ କମ୍ପ୍ଲିଟ୍ ହେଇଗଲେ ଉଦ୍ବୋଧନ ହେଇଯିବ, ଆଉ ସବୁ କ'ଣ ପରେ ହେଉଥାଉ। ସେଇଠୁ ଆସିଲେ ରାତିରେ ଲେଆଉଟ୍ ଦିଆହେଲା ଆଚାର୍ଯ୍ୟ ଭବନ ଏବଂ ଏପଟେ କାମ ଚାଲିଲା। ସବୁଠୁ ଆଶ୍ଚର୍ଯ୍ୟ ଘଟଣା, ଏ ମନ୍ଦିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଟୋଟାଲ ପ୍ରାୟ 75 ଲକ୍ଷ ଟଙ୍କା ସରିଯାଇଛି। ଜାଗାଟା ଯେହେତୁ କିଣିବାକୁ ପଡ଼ିନି, ବାପା ଦେଇଥିଲେ, 75 ସରିଯାଇଛି, ବହୁତ କାମ ବାକି ଅଛି। ମୁଁ କେଉଁଠି କଲେକ୍ସନ୍ କରିବାକୁ ଯାଇନି, କେବଳ ଥରେ ମାତ୍ର ଯେ ରାଉରକେଲା 2 ଦିନ ରହିଥିଲି, ଆସିଥିଲି। ଥରେ ଯାଇଥିଲି ପାରାଦୀପ, ଯାଇଛି 2 ଘଣ୍ଟା, ଆସିଛି 2 ଘଣ୍ଟା, ରହିଛି 2 ଘଣ୍ଟା, 6 ଘଣ୍ଟା। ଆଉ କେଉଁଠିକି ମୁଁ କଲେକ୍ସନ୍ କରିବାକୁ ଯାଇନି। କେବଳ ଫୋନ୍ କରିକିରି 2 ଟୋପା ଆଖିରୁ ଲୁହ ଗଡ଼ି ସମସ୍ତେ କହିଛି। ମୋ ବାପାଙ୍କର ବୟସ ବର୍ତ୍ତମାନ ହେଉଛି 79 ବର୍ଷ ପାଖାପାଖି, 88 79 ବର୍ଷ ପାଖାପାଖି ହେଇଗଲାଣି। ସିଏ ଚାହିଁଛନ୍ତି ମନ୍ଦିର ଦେଖିବା ପାଇଁ, ଆଉ ଦାଦା ଚାହିଁଛନ୍ତି 12ଟା ମନ୍ଦିର ଦେଖିବା ପାଇଁ। ମୋତେ ସମୟ ଦିଆଯାଇଛି ଫେବୃଆରୀ ଭିତରେ ମନ୍ଦିର ସାରିବା ପାଇଁ। ମୋର କିଛି ନାହିଁ, ଦୁଇ ହାତ ଟେକିଛି, ଆପଣ ମୋତେ ଯାହା ସାହାଯ୍ୟ କରିପାରିବେ। ସବୁଠୁ ଆଶ୍ଚର୍ଯ୍ୟ ଘଟଣା, 50,000 ତଳକୁ, 50,000 ତଳକୁ ଅର୍ଘ୍ୟ ମୋ ହାତକୁ ଆସିନି। ମୁଁ 5,000, 10,000, 20,000 ଟଙ୍କା ଅର୍ଘ୍ୟ କାଠ ଧରେ ନା, 50,000 ତଳକୁ ଅର୍ଘ୍ୟ ଆସିନି। ଆଉ ଏ ମନ୍ଦିର ନିର୍ମାଣର ପୂର୍ବରୁ ଠାକୁରଙ୍କର କି ମୋ ପ୍ରତି ଗୋଟେ କରୁଣା ଥିଲା, ବହୁ ବର୍ଷ ପୂର୍ବରୁ ଆମର ଶୁକଦେବ ସାହୁ ପୁଅ ଶିଶିର ସାହୁ ଦିନେ ରଜ ହେଇଥାଏ। ଏ ରଜ ସରିଗଲା ପରେ ମୋର କଟକ ଚାକିରି ଯିବା କଥା, ମୁଁ ସେଦିନ ଯାଇନାହିଁ। ହଠାତ୍ କହିଲା, କୁନିଆ ଯାଇନାହାନ୍ତି? ମୁଁ ନା ଯାଇନି, କାଲି ଯିବା। ନା ଘରକୁ ଆସୁନାହାନ୍ତି? ତାଙ୍କ ଘରକୁ ଗଲି। ସେଠୁ ତା ସ୍ତ୍ରୀ ଆଣେ ମୋତେ ଚା ଦେଲା ଖାଇବା ପାଇଁ। ମୁଁ ଚା ଖାଇବି ଗୋଟେ ସର୍ତ୍ତରେ। ନା କ'ଣ ସର୍ତ୍ତ? ମୁଁ କହିଲି 20 ଫୁଟରେ 40 ଫୁଟ, 20 ଫୁଟରେ 40 ଫୁଟ ପିଲର ଉଠିବ, ଛାତ ପଡ଼ିବ, ମୋତେ ଗୋଟେ କରିକି ଦେଇପାରିବୁ? ସେ ତ କିଛି ନାହିଁ, ଏଠି ମନ୍ଦିର ହେବାର 7-8 ବର୍ଷ ପୂର୍ବର ଘଟଣା। ଦେଇପାରିବୁ? ହେଲେ କେବେ? ମୁଁ କେବେ ମୁଁ ଜାଣିନି। କେତେ ଟଙ୍କା ଖର୍ଚ୍ଚ ହେବ ମୁଁ ତା ବି ମୁଁ ଜାଣିନି। ତାହେଲେ ହାଇ କରିବି। ଆଉ ଆପଣ ତ ଚାହୁଁଛନ୍ତି କେବେ ଚା ଖାଆନ୍ତୁ। ଏଟା ଥିଲା ମୋର କଥାରୁ କଥା ଦେଇଥିଲି। ମୁଁ ମନ ଭିତରେ ରଖିଥିଲି ଯେ ମନ୍ଦିର ଛାତ ମୁଁ ପକେଇବି। 3 ଜଣ ମଣିଷ ସ୍ଥିର କଲି ମନେ ମନେ। ମୁଁ କହିଲି 3ଟା ଗମ୍ବୁଜ ପାଇଁ ତମେ ଉପେନ୍ଦ୍ର ସାହୁ ସାହୁପଡ଼ା, ତାକୁ ଗୋଟେ ଗମ୍ବୁଜ ଦାୟିତ୍ୱ ଦେଇଥିଲି। ଆଉ ଜଣେ ହେଉଛନ୍ତି ଅଭି, ଆମର କାଇପଡ଼ା ଅଭି ଭାଇ, ଅଭି ଦାସ, ତାକୁ ଗୋଟେ ଛୋଟ ଗମ୍ବୁଜ ଦାୟିତ୍ୱ ଦେଇଥିଲି। ଆଉ ଗୋଟେ ବଡ଼ ଗମ୍ବୁଜ ଦାୟିତ୍ୱ ଦେଇଥିଲି କାହାକୁ? ଗୋଦାବର୍ଷ କର ବଡ଼ ଦାୟିତ୍ୱ ଦେଇଥିଲି। ସେମାନେ ଯଦିଓ ସାହାଯ୍ୟ ମୋତେ କରିଛନ୍ତି, ଉପଭାଇ ସବୁଠୁ ବେଶୀ ସାହାଯ୍ୟ କରିଛି, କିନ୍ତୁ ମୁଁ ସେଇଟାକୁ ପୁଣି ଆଉ ଗୋଟେ ଜାଗାକୁ ସିଫ୍ଟ କରେ। ମୁଁ ଦେଖିଲି ଯେ ସେ କୁଆଖିଆ ମନ୍ଦିର ଜୋର ଚାଲିଛି, ଲିଖନାଙ୍କର କନସେନ୍ଟ୍ରେସନଟା ସେଠି ବେଶୀ ଅଛି, ତେଣୁ ତାଙ୍କୁ ବି ଆରେଞ୍ଜମେଣ୍ଟ ନେଇ ଆସିବି। ତେଣୁ କବାଟ ଝରକା କାଠ ଯାହାକୁ ଦାୟିତ୍ୱ ଦେଇଥିଲି, ସିଏ ମୋତେ ଠିକ୍ ସମୟରେ ଗୋଟେ ହାରାସ କରିଦେଲେ। ମୋ ପାଖରେ ମାତ୍ର 200 ଟଙ୍କା ଥାଏ, 100 ଟଙ୍କା ଦେଲି। ଗୋଟେ ଡ୍ରାଇଭର ଥାଏ, ଗୋଟେ ଆଶ୍ଚର୍ଯ୍ୟ ଘଟଣା, ଆମର ଟୁଲୁ ଭାଇ, ଯେ ଶାନ୍ତନୁ ପରିଡ଼ା ଟୁଲୁ ଭାଇ, ତାଙ୍କ ସ୍ତ୍ରୀ ହେଉଛି କେତକୀ ମା। ସିଏ ରାତିରେ ହଠାତ୍ ସ୍ୱପ୍ନ ଦେଖୁଛି ଯେ ସିଏ ମନ୍ଦିର କାମ କରୁଛି, ବହୁତ ହଇରାଣ ହେଉଛି, ତୁ ତ ଗାଡ଼ିଟା ତାକୁ ଦେ। ତା ଗୋଟେ ମାରୁତି 800 ଗାଡ଼ି ଥିଲା। ସିଏ ତାପରେ ଆସି ମୋତେ କହିଲା ଯେ କାଲି ଠାକୁର ସ୍ୱପ୍ନ ଦେଇଛନ୍ତି କେତକୀ କି ତା ଗାଡ଼ିଟା ସେ ଆପଣଙ୍କୁ ଦେଇଦେବ। ମୁଁ ଗାଡ଼ି ନେଇ କ'ଣ କରିବି? ଗାଡ଼ି କିଏ, ମୁଁ କିଏ? ଇଏ ଦାନା 6 ଟଙ୍କା, ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା, ମୋ ଦ୍ୱାରା ସେ କାମ ନା। ଆପଣ ନହେଲେ ସେ ଖତ ହେଇଯିବ, ସେ ଗାଡ଼ି ଆଉ ସେ ନେବନି। ତ ସେ ଗାଡ଼ିଟି ମୋତେ ଦେଇଦେଲେ। ତାକୁ ନେଇକରି 20 ଟଙ୍କା ଖର୍ଚ୍ଚ ହେଲା। ତାକୁ ଠିକ୍ ଗୋଟେ ଡ୍ରାଇଭର ରଖିଲି, ଯେହେତୁ ମନ୍ଦିର କାମ ହେଉଛି, ବୁଲିବି, ଗାଡ଼ି ରଖିଲି। ସେ ଡ୍ରାଇଭରକୁ 100 ଟଙ୍କା ଦେଲି, ଯା ଘରକୁ ପରିବା 100 ଟଙ୍କା ନେଇକି ଯିବୁ। ଗୋଟେ କାଠ ମିସ୍ତ୍ରୀ ଡାକିଲି ମୁଁ, ତୁ ଗୋଟେ କାମ କର, 100 ଟଙ୍କା ନେଇଯା, ଆମ ଗାଁକୁ ଯିବୁ ଆଉ ସବୁ ମାପଚୁପ ନେଇ ଆସିବୁ, ସବୁ କବାଟ ସରକାର ମାପଚୁପ ନେଇ ଆସିବ। ରାମ ଭାଇ ଜଣେ ଛତ୍ରବଜାର ବିରାଟ ବିଶିଷ୍ଟ ବ୍ୟବସାୟୀ, ସିଏ ମୋର କାୟା ଭଳିଆ ଛାଇ ଭାଇ ଭଳିଆ ଗୋଟେ, ସିଏ ଏଭଳି ଭାବରେ ମୋ ସବୁ କାମରେ ସାହାଯ୍ୟ କରନ୍ତି। ଇଏ ମନ୍ଦିରରେ ବି ସେ ଆସିକିରି 15 ଦିନ କାଳ ନ ଖାଇ ନ ପିଇ ଦାଢ଼ି ବଢ଼େଇ କାମ କରିକି ଯାଇଛନ୍ତି। ତାଙ୍କରି ଘରେ ମୁଁ ବସିଥାଏ। ଦିନ 11ଟା 15 20 ହେବ, 11ଟା 15 କି 20 ମିନିଟ୍ ହେବ, ହଠାତ୍ ରିଙ୍ଗ ଆସିଲା ମୋ ଫୋନ୍କୁ। ଏଠୁ ମୁଁ କହିଲି ହ୍ୟାଲୋ। ନା ଦାଦା ଜୟଗୁରୁ, ଜୟଗୁରୁ ପ୍ରମୋଦ ଦାଦା ଜୟଗୁରୁ, ମୁଁ ତୁଷାର କହୁଛି, ୟୁଏସ୍ରୁ, ଆମେରିକାରୁ କହୁଛି। ମୁଁ ରେ ତୁଷାର, ସେ ପିଲାଟି ମୋ ମାର୍ଫତେ ସୁସ୍ଥ ନେଇଥିଲା MCA କଲାବେଳେ। ସେ ଆସି ପ୍ରତିଦିନ ମୋତେ ଜର୍ଜରିତ କରି ପ୍ରଶ୍ନ ବାଣରେ, ଏବଂ ମୁଁ ଯାହା ଠାକୁରଙ୍କୁ ବୁଝେଇଥିଲି ମୁଁ ତାକୁ କହେ, ତାର ବହୁତ ଲାଇକିଂ ମୋ ଉପରେ ଥିଲା। ତା ଭିତରେ ସେ ଯାଇକିରି ଆମେରିକାରେ କୋଉଠି ଚାକିରି ବାକିରି କରିଛି ମୁଁ ଆଉ ଜାଣିନି। କହିଲା ପ୍ରଶାନ୍ତ ପଣ୍ଡା ମୋତେ କହୁଥିଲା ଆପଣ ଗାଁରେ ଗୋଟେ ମନ୍ଦିର ହେଉଛି, ବାପା ଚାହିଁଛନ୍ତି ଦେଖିବା ପାଇଁ, ଆଉ ମୁଁ ଗୋଟେ ମନ ଭିତରେ ସ୍ଥିର କରିଥିଲି ଆପଣଙ୍କୁ କିଛି ଅର୍ଘ୍ୟ ଦେବା ପାଇଁ, କିନ୍ତୁ ଆ ଭିତରେ ସମ୍ପୂର୍ଣ୍ଣ ସେଟା ମୁଁ ଭୁଲି ଯାଇଛି। ମୁଁ ଶୋଇଛି, ହଠାତ୍ ରାତି, ବର୍ତ୍ତମାନ ହେଉଛି ରାତି 1:20। ସେ କହିଲା ଯେ ବର୍ତ୍ତମାନ ଆମେରିକାରେ ରାତି 1:20, ମୁଁ ଶୋଇଛି, ହଠାତ୍ ଠାକୁର କହୁଛନ୍ତି ତୁ କହିଲୁ ତାକୁ ଦେଲୁନୁ, ତୁ ଜାଣୁଛୁ କି ଅବସ୍ଥାରେ ସେ ଅଛି। ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ ବାଥରୁମକୁ ଯାଇଛି, ଆସିକି ପାଣି ପିଇକି ଆପଣଙ୍କୁ ଫୋନ୍ କରିଛି, ଆପଣ ମୋତେ ଆକାଉଣ୍ଟ ନମ୍ବର ଦିଅନ୍ତୁ।
ମୁଁ ଲକ୍ଷେ ଟଙ୍କା କାଲି ପଠାଉଛି। ମୁଁ ସେଠୁ ବୋହ ବକିରି କାନ୍ଦୁଥାଏ, ଠାକୁର, ମୁଁ ତ ଅର୍ଘ ସଂଗ୍ରହ କୋଉଠି ଗଲିନି, ତୁମେ ଯାଇକି ମୋ ପାଇଁ ଅର୍ଘ ସଂଗ୍ରହ କରୁଛ। ସିଏ ଲକ୍ଷେ ଟଙ୍କା ପଠେଇଲା। ସେଇ ଟଙ୍କାକୁ ସାଙ୍ଗେ ସାଙ୍ଗେ ରାମ ଭାଇକି କହିଲି କାଠ କିଣିକି ପୁରା କାଠ ଦାୟିତ୍ୱ ତା ଘରେ ନେଇ ମିସ୍ତ୍ରୀ ଡାକି ସବୁ ତାର ସେଠୁ ତିଆରି କଲା। ଏଇଭଳି ପ୍ରତି ଏଇ ମାର୍ବଲ ପଡ଼ିଛି। ଭାଗ୍ୟରେ ସାର୍ଙ୍କୁ କହିଲି, ମୁଁ ସାର୍, ଆପଣ ମାର୍ବଲ ଦାୟିତ୍ୱଟା ନିଅନ୍ତୁ। ଏଇ ଯେଉଁ କଟେଜ ହେଇଛି ବି କ'ଣ ଆଚାର୍ଯ୍ୟ ଭବନ ପଛରେ ହେଇଛି, ଆମ ଜୟଦତ୍ତ ମହାନ୍ତି ଜୟ ଭାଇ କି ଜୟ ଭାଇ, ତମେ କଟେଜ ଯାତ୍ରା ତୁମେ ମୁଁ କରିପାରିବିନି। ଶିଶୁଟା କିନ୍ତୁ ଶିଶିର ଏଇ ଯେଉଁ କଟେଜ ଯାତ୍ରା ତୁ ଏଟା ମୁଁ କରିପାରିବି। ସବୁ କାମ ମୁଁ ବାଣ୍ଟି ଦେଲି। ଏଇ ପାହାଚ ବ୍ରହ୍ମାନନ୍ଦ ନାୟକ କଟକରେ ଯେ ଶାନ୍ତି ମାଇ ବସିଥିଲେ, ଫୋନ୍ କରିଥିଲେ, ତାକୁ ଏ ପାହାଚ ଦାୟିତ୍ୱ ଦେଇଦେଲି। ସେ ବ୍ରହ୍ମାନନ୍ଦ ନାୟକ ଫ୍ୟାମିଲିର ଏମିତି ଫ୍ୟାମିଲି, ସିଏ ମୋତେ ମନ୍ଦିରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଏ ମୋତେ 6.5 ଲାଖ, 6.5 ଲକ୍ଷ ଟଙ୍କା ସେ ମୋତେ ଦେଇଛନ୍ତି। କିଏ କେମିତି ଟଙ୍କା କୋଉଠୁ କୋଉଠୁ ଆସିଛି, କେମିତି ଆସିଛି, ଅପରିଚିତ ଅଯାଚିତ ଭାବରେ କିଏ ତା ଘଡ଼ି ଭାଙ୍ଗି ଆଣି ଦେଇଦେଇଛି, କିଏ ତା ସ୍ତ୍ରୀ ପାଖରୁ ଯାତ୍ରା ଆଣି ଦେଇଛି, ସିଏ କାହାଣୀ ସବୁ ଗୋଟେ ଗୋଟେ ଦିନର କାହାଣୀ, ଗୋଟେ ଗୋଟେ ଆଖିର ଲୁହରେ କେବଳ ଘଡ଼ି ଭର୍ତ୍ତି। ଆଉ କିଛି ମନ୍ଦିର କେମିତି କ'ଣ ମୁଁ ଜାଣେ ନା। ଏଇଭଳି ଭାବରେ ମନ୍ଦିର କାର୍ଯ୍ୟ ଆଗେଇ ଚାଲିଥାଏ। ତାପରେ କାମ ସରି ସରି ଆସୁଛି, ବାଲି ସବୁଆଡ଼େ ଭର୍ତ୍ତି ହେଇଛି, ସରୁନାହିଁ, ଖାଲି ମନ୍ଦିରଟା କୌଣସି ପ୍ରକାର କମ୍ପ୍ଲିଟ୍ ହେଇଗଲା। ମୋତେ କହିଛନ୍ତି ସରିଲା ପରେ ମୋତେ ଫଟୋ ଦେଖିଲା ପରେ ଦାଦାଙ୍କର ନିବେଦନ କରାଯିବ। ମୁଁ ସରିଲା ପରେ ତ ଯିବି। ଏତକୁ ହେଲାଣି କ'ଣ, ଭୁବନେଶ୍ୱର ଦାଦା ଆସିକିରି ପହଞ୍ଚି ଗଲେଣି। ପୂର୍ବରୁ ସବୁ ଯେଉଁ କୁଆଖିଆ ମନ୍ଦିର ସବୁ ଉଦ୍ବୋଧନ ସେତକୁ ହେଉଥାଏ, କୁଆଖିଆ, କେନ୍ଦ୍ରାପଡ଼ା ଏସବୁ ପୂର୍ବରୁ ସବୁ ଉଦ୍ବୋଧନ ଆରମ୍ଭ ହେଇଗଲାଣି, କିନ୍ତୁ ଆମର କାମ ସରିନି। ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ବିନାୟକ ଦେଖି କହିଲେ, ତମର ତ ବହୁତ ଡେରି ହେଲା, ଆଉ କ'ଣ କିଛି ହେଇପାରିବ? ସେଠୁ ମୁଁ ଖାଲି ହାତ କହିଲି, କହିଲେ ମୋରି କାନ୍ଧ ଖାଲି ଓହଳିବ, ଯା ତୁମେ ଦାଦାଙ୍କୁ ନିବେଦନ କରିବ। ମୁଁ ଦାଦାଙ୍କୁ ଯାଇ ମୋ ଛାତି ଥରୁଛି। ମୁଁ ତ ବଡ଼ଦା ମୋତେ ଆଶୀର୍ବାଦ କରିଥିଲେ, ମୁଁ ତ ଦାଦାକୁ ଏପର୍ଯ୍ୟନ୍ତ ଯାଇନି। ମୁଁ ଯାଇ ଯାଇ ବିନାଦା ପାଖକୁ ଯାଇଛି, ବିନାଦା ମୋତେ କହିଛନ୍ତି ମନ୍ଦିର ସାର। ମୁଁ ପୁଣି ଦାଦାକୁ ଯିବି, କହିବି କ'ଣ? ତା ପୂର୍ବରୁ ପୁଣି ଧର ସୁଭାଷିଷ ଯେଉଁ ମନ୍ଦିର କରିଥିଲେ, ସେ ମନ୍ଦିର ଏକାଥରେ ତ୍ୱରାନ୍ୱିତ ଭାବରେ ହେଇକି ସେ କାର୍ଯ୍ୟ ସରିଛି। ଏତେ ନିକଟରେ ମନ୍ଦିର ହେଉଛି ବୋଲି ଲୋକଙ୍କ ଭିତରେ ଗୋଟେ ବିଭିନ୍ନ ପ୍ରକାର ମଧ୍ୟ ଗୋଟେ ସ୍ୱର ଉତ୍ତୋଳନ ହେଇଛି। ମୁଁ ଦାଦା ନିବେଦନ କରିବି କ'ଣ, କ'ଣ ମୋତେ କହିବେ? ମୁଁ ଦାଦା ପାଖ ନ ଯାଇ ସେ ଗଛ ମୂଳେ ଠିଆ ହେଇଥାଏ। ଶେଷରେ ମୋତେ ସିଦ୍ଧାର୍ଥ କହିଲେ, ଯା ବାବା ତାଙ୍କୁ ଦେଖା କରିବୁ ଯା। ବାବା ତାଙ୍କୁ ଦେଖା କରିବା ପାଇଁ ମଧ୍ୟ 3 ଦିନ ଚାଲିଗଲା, ମୋ ବାବା ତାଙ୍କ ଦର୍ଶନ ହୁଏନି, ସେ ପଦାକୁ ବାହାରୁ ନାହାନ୍ତି। ମୁଁ ଦାଦା ପାଖରେ ସାହସ କରି କହିପାରୁନାହିଁ। ତ 3 ଦିନ ହେଲେ ମୁଁ ଠିଆ ହେଇଛି। ଅଭୟପଡ଼ା କହିଲା, ପ୍ରମୋଦ ଦେଖୁ, ତାପରେ 3 ଦିନ ହେଇଛି, କ'ଣ ହେଇଛି? ମୁଁ ଦିଆ ଘଟଣା ନା, ବର୍ତ୍ତମାନ ବାବା ଏତେ ଯିବେ, ଖୋର୍ଦ୍ଧା ମନ୍ଦିର ଉଦ୍ବୋଧନ ହେବ, ତମେ ଏଠି ବାବା ତାଙ୍କ ଦର୍ଶନ କିଛି କରିପାରିବନି, ତମେ ସିଧା ଖୋର୍ଦ୍ଧା ପଳେଇ ଯା। ଯେଉଁ କ'ଣ ଯେଉଁ ସ୍ୱାଇଁ ଶ୍ରୀଚନ୍ଦନ ବୁଲୁ ଭାଇ, ହରିଚନ୍ଦ୍ର ଶ୍ରୀଚନ୍ଦନ, ସିଏ କହିଲେ, ବୁଲୁ ଭାଇ, ଟିକେ ପ୍ରମୋଦ କିନି କେତେ କରିଦିଅ। ସେଠୁ ସେଇ ଯେଉଁ ମାରୁତି ଏଇଠି ଗାଡ଼ିରେ ଆମର ତେଲ ନାହିଁ, ଆମର କଥା ମନେ ନାହିଁ ତ, ସିଏ ବସିଲେ, ମୁଁ ବସିଲି, ଡ୍ରାଇଭର ଗାଡ଼ି ଚଲେଇଲା। ଗାଡ଼ି ବାବା ତାଙ୍କ ଗାଡ଼ି ଯେଉଁ ହାରେ ପଳେଇଲା, ଇଏ ମାରୁତି ଏଇଠି ଗୋଟେ କ'ଣ ତା ପଛରେ ଯିବ। ଇଏ ଯାଇକି ବିଶ୍ୱାସ ଠିକ୍ ମାନେ ଖୋର୍ଦ୍ଧା ମନ୍ଦିରର ଫ୍ରଣ୍ଟରେ ଗାଡ଼ି ଠପ୍, ତେଲ ଆଉ ନାହିଁ। ସିଏ ତାର ଠେଲି ଠେଲି ଗଲା, ମୁଁ ବାହାରିକି ଆମେ ପଳେଇଗଲୁ। ଯାଇକି ଏସବୁ ପୂଜା ବାବା ତା ପହଞ୍ଚିକିରି ବାଥରୁମ୍ ଆସିକି ଖଟ ଉପରେ ବସିଛନ୍ତି। ମୋତେ ଦେଖିଦେଇ ମୁଁ ପ୍ରଣାମ କରିଦେଲି। କହିଲେ କି? ଏଠି ମୁଁ ଫଟୋ ଦେଖେଇଦେଲି। ଫଟୋଟା ଦେଖିଗଲେ, খুব সুন্দর, খুব সুন্দর, খুব সুন্দর, খুব সুন্দর ফটো। আপনি অনেক একবার অনেক দীক্ষা দিয়েছিলেন, আমার মনে আছে। ମୁଁ ଟିକେ ମନଟା ମୋର ଭାରି ଖୁସି ହେଇଗଲା, ଯାହା ମୋତେ ଚିହ୍ନି ଦେଇଛନ୍ତି। କହିଲେ ମୋତେ ରାସ୍ତା ପରିଷ୍କାର। আপনি একবার অনেক দীক্ষা দিয়েছিলেন, আমার মনে আছে। কত দীক্ষা? ମୁଁ କହିଲି 5 4। ହଁ, ପୁଣି ଫଟୋ ଦେଖୁଛନ୍ତି, ଫଟୋ ଦେଖୁଛନ୍ତି, ଫଟୋ ଦେଖୁଛନ୍ତି, খুব সুন্দর হয়েছে। ଏପ୍ରିଲ 18 তারিখ হতে পারে? বলে আজ্ঞা। না, একটা কাজ করেন। বলে আজ্ঞা। না, বাবাকে দেখান, বাবাকে নিয়ে ফটো ସବୁ দেখান, আমার নামটা বলবেন না। বাবাকে ফটো দেখে আমার নামটা বলবে না। ମୁଁ ସେଉ ବାବା ପାଖକୁ ଯିବାକୁ ଡରୁଥିଲି, ପୁଣି ସେ ବାବା କଥା ମୋତେ କହିଲେ, କହିଲେ ବାବା এক্ষুনি সোজা পুরী যাবেন, আপনি পুরী গিয়ে বাবাকে নিবেদন করেন। ମୁଁ ସାଙ୍ଗେ ସାଙ୍ଗେ କଟକ ଫେରି ତେଲ ପକେଇ, ତେଲ ତାକୁ ଡାକିକି 5 ଡାକି ତେଲ ପକେଇ କଟକ ଫେରି ଆଉ ଗୋଟେ କାର୍ କରିକି ଧରିକି ପୁରୀକି। ପୁରୀ ଯାଇ ପହଞ୍ଚିଲାକୁ ଦାଦା ବସିଛନ୍ତି, ବାବା ଦା ଠିଆ ହେଇଛନ୍ତି, ସିପାହୀ ଦା ବସିଛନ୍ତି, ମିଙ୍କିଦା ବସିଛନ୍ତି, କାହ୍ନୁ ଲେଙ୍କା ତାଙ୍କର ମନ୍ଦିର ତ ସିଏ ବସିଛନ୍ତି। ସିଦ୍ଧର ସବୁ ଠାରିକି ପାଟି କରନା, ମୁଁ ଆଉ କିଛି ନିବେଦନ କରି ଠିଆ ହେଲି। ତା ଭିତରେ ଡିସ୍କସନ୍ ସବୁ କ'ଣ ହେଇଛି ମୁଁ ଜାଣିନି। ସେଠୁ ମୁଁ ତ ଯାଉଛି, ସେଠୁ ମୋତେ ବାବା ଦା କହିଲେ ଯେ ଭୁବନେଶ୍ୱର ଚଲେ ଆସେ ଉତ୍ସବରେ, ପରେ ଉତ୍ସବ ସବୁ ଭୁବନେଶ୍ୱର ଆସ। ମୁଁ ସେଠୁ ଫେଲୁଅର୍ ହେଇକିରି ଆସିଲି। ଆଲୋଚନା ସବୁ ଚାଲିଛି, ମୁଁ ଜାଣିନି, ଫେଲୁଅର୍ ହେଇକି ଆସିଲି। ସେଠୁ ଭୁବନେଶ୍ୱର ଉତ୍ସବର ଜଷ୍ଟ ସରିବା ଶେଷ ଦିନ ମୁଁ ଯାଇକି ଭୁବନେଶ୍ୱରରେ ପହଞ୍ଚିଲି। ସେଠୁ ପହଞ୍ଚିଲା ପରେ ବାବା ଦା ସେଠୁ ମୋର ଦେଖା ହେଲେ। କହିଲେ, ଦାଦା ବାବା ଯାଇଛନ୍ତି ବଡ଼ ଦିଦି, ମାନେ ବଡ଼ ଦିଦି ଘରକୁ, ଆଉ ବାବା ଫେରିବା ସମୟ ଏଠି ଠିଆ ହଉ କହିବ, আমার নামটা বলবেন না, ଆଉ বাবার প্রণামীটা সঞ্জীব মণ্ডল কাছে দিয়ে দেবে।
ମୋତେ ସବୁ ବାଟ କହିଦେଲେ, କେଉଁଠି ପ୍ରଣାମୀ ଦେବ, କ'ଣ କରିବ, କିନ୍ତୁ ଆମ ନାମଟା ବୋଲବେ ନା। ମୁଁ ଠିଆ ହେଇ ଦାଦା ସେଠୁ ଆସିଲେ, ମୁଁ ଗୋଟେ ଆଣ୍ଠି ପ୍ରଣାମ କଲି। ନିଜେ ବାବା ଦା ସେ ସମୟରେ ଆଡ଼ୁ ବାହାରି ଆସିଲେ। ଏଇ ପ୍ରମୋଦ ଦା, ପ୍ରମୋଦ ଶତପଥୀ ଦା ପୁଷ୍ପଗିରି ମନ୍ଦିର ଉଦ୍ବୋଧନ আসছে। ସେଠୁ ଦାଦା କହିଲେ, এ বলে দে কেউ রাস্তা দিয়ে গিয়ে কেমন করে উৎসব হবে বলে দে, ସିପାହୀ ଉଦ୍ବୋଧନ କରିବେ, ସବୁ କଥା କହିଦେ। କିନ୍ତୁ ସେଠୁ ଏହା କହି ଦାଦା ଚାଲିଗଲେ। ତ ବାବା ଦା ମୋତେ କହିଲେ ଯେ ମୁଁ ସବୁ ବ୍ୟବସ୍ଥା କରିବି, ତୁମେ ଯା 18 ତାରିଖରେ। ସେତେବେଳକୁ ମୋ ପାଖରେ ଗୋଟିଏ ପଇସା ନଥାଏ। ଆଉ ଉଦ୍ବୋଧନ ହେବା ପାଇଁ ସେ ଗୋଟେ ବିରାଟ ପରିକ୍ରମା, ନିହାତି ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୋ ସାଙ୍ଗରେ ଜନ୍ମେଜୟ ମହାନ୍ତି ଯାଇଥାନ୍ତି, ଜୟ ଭାରିକା ଯାଇଥାନ୍ତି, ଜନ୍ମେଜୟ ଯାଇଥାନ୍ତି, ସେ ରିଟାୟାର୍ଡ ଜଷ୍ଟ କରିଥାନ୍ତି, ସେ ତାଙ୍କ ରିଟାୟାର୍ଡ ପଇସା ପାଇଥାନ୍ତି। ମୁଁ ଯେତେବେଳେ କାନ୍ଦି ପକେଇଲି ଯେ ଉଦ୍ବୋଧନ ହେବ, ମୁଁ କ'ଣ କରିବି, ଫୁଲଠୁ ଆରମ୍ଭ କରିକିରି ସାଜସଜା, ଇଏ ତ ବିରାଟ ଗୋଟେ ବ୍ୟାପାର, ଆନନ୍ଦ ବଜାରଠୁ ଆରମ୍ଭ କରି ଯେତେ କ'ଣ କରିବି। ସେଠୁ ସିଏ କହିଲେ, ଭାଇନା ଆପଣ ଡରନ୍ତୁ ନାହିଁ, ମୁଁ ଅଛି। ଗୋଟେ କଳା ବେଗରେ 2 ଲକ୍ଷ ଟଙ୍କା ଧରିକି ମୋ ସାଙ୍ଗରେ ଆସିଲେ ସେ। 2 ଲକ୍ଷ ଟଙ୍କା। ମୋ ବଡ଼ ଭାଇ ଗୋଟେ ନର୍ସରୀରୁ ସବୁ ବଡ଼ ବଡ଼ ଗଛ ପୁରା ଗୋଟେ ଟ୍ରକରେ ପଠେଇଦେଲେ, ସବୁ ଲାଗି ଯୋଉ ଯାହା ସବୁ ସେଠୁ ଆସିଥିଲା ସବୁ ପଠେଇଦେଲେ। ମାନେ ସକାଳକୁ ଜଣା ପଡ଼ିବ ଯେ ଗଛ ଉଠିକି 3 ବର୍ଷ ଗଛ ହେଇଛି। ତାପରେ ସଞ୍ଜୀବ ନାୟକ ଇଏ ପୁରା ଏଇ ଯୋଉ ଟୋଟାଲ ଏରିଆଟା ପୁରା ନାଲି କାର୍ପେଟରେ ପୁରା ଛଇଦେଲା ସବୁଆଡ଼େ। ସଞ୍ଜୀବ ନାୟକ କଟକରେ ଏତିକି ଯେ ଗୋଟେ ଜେନେରେଟର ଦେଲା ପୁରା ଏକଦମ, ସେ ଜେନେରେଟରଟା ପୁରା ଏକଦମ ମାନେ ବିରାଟ, ମାନେ 30 କେଭିର ଜେନେରେଟର ଗୋଟେ ପଠେଇଦେଲା। କୁଆଡୁ କ'ଣ ହେଇକି ସେ ପୁରା ଟଙ୍କା ଧରିକି ବସିଲା। ଆଉ କ'ଣ ସମେତ ଆସି ଲାଗିଗଲେ ପୁରା ଲାଗିକିରି ସେଠୁ। ତାପରେ ଏପ୍ରିଲ 18, 2010 ମସିହା ଏପ୍ରିଲ ମାସ 18 ତାରିଖରେ ପୂଜନୀୟ ସିପାହୀ ଆସିଲେ ଏବଂ ସେ ଦିନର କଥା ମୋର ମନେ ପଡ଼ୁଛି। ଉଦ୍ବୋଧନ ମନ୍ଦିର ହେଇଗଲା, ମୋ ବାପା ବୋଉ ଏଇଠି ଠିଆ ହେଇଥାନ୍ତି, ଦି ଜଣ କାନ୍ଦୁଥାନ୍ତି। କାନ୍ଦିକିରି ମୋତେ ମୋ ବାପା ବୋଉ ଦିନ ମୋତେ ଖାଲି ଆଉଁସି ଦେଉଥାନ୍ତି ଯେ ଆମ ଆଶା ପୂର୍ଣ୍ଣ ହେଇଗଲା, ଆମ ଆଶା ପୂର୍ଣ୍ଣ କରିଦେଲେ। କେବଳ ସେଇ ମୋ ବୋଉ ଦିନେ ମୋତେ କହିଥିଲା, ବାପା ତ କହିଥିଲେ ମୋ ଜୀବନ ଠାକୁର ଦେଖିପାରିବିନି। ମୁଁ କହିଲି ନା, ମୁଁ ନିଶ୍ଚୟ ତୁମ ପୁଅ ହେଇଥିବ ମୁଁ ଦେଖେଇବି। ମୋ ବୋଉ ଦିନେ କହିଥିଲା, ତୁ ମୋ ଠିକ୍ ମୋଠୁ ଜନ୍ମ ହେଇଥିବୁ, ତୁ ମନ୍ଦିର ଗଢ଼ିବୁ, ତାକୁ ମୁଁ ଦେଖିବି। ଠାକୁରଙ୍କର ଦୟା, ଅହେତୁକ କରୁଣା, ଶ୍ରୀ ଶ୍ରୀ ବରଦାଙ୍କର ଆଶୀର୍ବାଦ, ପୂଜ୍ୟ ଦାଦାଙ୍କର ଆଚାର୍ଯ୍ୟଙ୍କର ଆଶୀର୍ବାଦରୁ, ପୂଜ୍ୟ ବାବାଦେବଙ୍କ ପ୍ରେରଣାରୁ କେମିତି ଏ ମନ୍ଦିର ହେଲା, କେମିତି ମୋ ବାପା ବୋଉ ଖୁସି ହେଲେ, ମୁଁ ତା ଆଜି ପର୍ଯ୍ୟନ୍ତ ଜାଣେ ନା। ମୁଁ କେବଳ ଏଇଠି ବସିକି ଗୋଟିଏ କଥା ଭାବୁଛି, ଠାକୁର ତୁମେ ଅଛ, ବଡ଼ମା ବରଦା ଦାଦା ଅଛନ୍ତି, ମୋ ବାପା ବୋଉ ବି ଏଇଠି ଅଛନ୍ତି, ତାଙ୍କର ଶେଷ ଇଚ୍ଛା ପୂର୍ଣ୍ଣ, ସେ ଏଇଠି ଅଛନ୍ତି। ତେଣୁ ମୁଁ ସବୁ କାମ ପରିତ୍ୟାଗ କରି ଭାବି ସ୍ଥିର କଲି, ଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଏଇ ଗୋଟିଏ ଜାଗାରେ ମୁଁ ବସିବି। 1.5 ବର୍ଷ ତଳେ ଅକ୍ଟୋବର ମାସରେ ଯାଇଥାଏ, ଦେଓଘର ଯାଇଥାଏ। ବାବା ତାଙ୍କୁ ଯେତେ ଯାଇଛି ଲାଇନରେ ପ୍ରଣାମ କରିବା ପାଇଁ, କହିଲେ ଥାକେନ୍ ଥାକେନ୍ କହିକି ମୋତେ ଅଟକେଇ ଦେଲେ। ମୁଁ ଠିଆ ହେଲି, ସମସ୍ତେ ପ୍ରଣାମ ଆସିଲା ଡାକିଲେ ମୋତେ, ପୁଷ୍ପଗିରି ପୁଷ୍ପଗିରି ଡାକ। କହିଲେ ପୁଷ୍ପଗିରି ସମ୍ବନ୍ଧରେ କୁହନ୍ତୁ। ମୁଁ କହିଲି ଆଜ୍ଞା, ପୁଷ୍ପଗିରି ମନ୍ଦିର ଉଦ୍ବୋଧନ ହେଇଥିଲା, ଆହୁରି ଅନେକ କାମ ବାକି ଅଛି, ବାଉଣ୍ଡ୍ରି ୱାଲ୍ ହେଇନି, ଜମି 20-25 ଗୁଣ୍ଠ କିଣିବାକୁ ଅଛି, କଟେଜ ହେଇନି, ଭୋଗ ଘର ହେଇନାହିଁ, ଗେଟ୍ ହେଇନାହିଁ। ଏ ଟୋଟାଲ ଏଇଟା କତ ଟଙ୍କାର ପ୍ରୋଜେକ୍ଟ ଏଇଟା? ମୁଁ କହିଲି 50 ଲକ୍ଷ ଟଙ୍କା ହେଲେ କାମଟା ସାରିବେ। ନା ଷ୍ଟେପ୍ ବାଇ ଷ୍ଟେପ୍ କାଜଟା ସାରିବେ। ଉପଯୋଜନା କେନ୍ଦ୍ର ବିଷୟରେ କୁହନ୍ତୁ। ଏଟା ଉପଯୋଜନା ଭିତରେ ସବୁଟା କହିଲେ। କହିକିରି ମୋତେ କହିଲେ, শুনেন আমার একটা কথা, ଓଡ଼ିଶାରେ কোনো মুসলমান ছিল না, মানে ভারতবর্ষে କୌଣସି ମୁସଲମାନ ছিল না। Benazir Bhutto family itself Hindu. କହିଲେ Benazir Bhutto family itself Hindu. একটা রাজা ছিলে, ও যে মুসলমান আক্রমণ করেছে, একটা মুসলমান আক্রমণ, রাজা আক্রমণ করেছিলে, তখন কার সাহায্য না নিয়ে নিজের বুদ্ধি বলে ও বিজয় লাভ করলেন। আপনি ওই রকম মানুষের বাড়িতে বাড়িতে গিয়ে মানুষের হৃদয়কে জয় করে আপনি ওখানে বিজয় লাভ করবেন, মানুষের মনকে কিনে নিয়ে কাজ করবেন। কটকে যে ঘর বাড়ি ଅଛି সব বিক্রি টিক্রি করে দিয়ে ওইখানে বসেন ଆପଣ। ମୋତେ କହିକି 22 ମିନିଟ୍ କାଳ ତାଙ୍କର ଶେଷ ଥିଲା ଯେ ତୁମେ ଯାଇ ସେଇଠି ବସ। ମୁଁ ସେଇଥିରୁ ଆସିବା ପରଠାରୁ ମୁଁ ତାଙ୍କରି ଆଶୀର୍ବାଦକୁ ବହନ କରି, ତାଙ୍କର ଆଦେଶକୁ ବହନ କରି ମୁଁ ଆସିକିରି ପହଞ୍ଚିଛି। ଏବଂ ଏଠି ମୋ ଘରେ କହିଦେଇକି ଆସିଛି, ମୋ ଠିକଣା ପରିବର୍ତ୍ତନ ହେଇଗଲା, ମୋ ଠିକଣା ଚେଞ୍ଜ ହେଇଗଲା। ମୋର ଘରେ ଗାଁ, ମୋର ଘର ଏଇଟା, ମୋ ସ୍ତ୍ରୀ ସେଇଠି, ମୋ ପୁଅ ବି ସେଇଠି, ସେମାନେ ଜଗତପୁରରେ ରୁହନ୍ତି, କିନ୍ତୁ ମୁଁ ଏଇଠି ରହେ। ଏ କାମ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛି। ସମସ୍ତେ ମଧ୍ୟ ଆସିଛନ୍ତି, ଆସିକିରି ସହଯୋଗର ହାତ ବଢ଼େଇଛନ୍ତି। ମୁଁ ସମସ୍ତଙ୍କୁ କହିଛି, ଅନ୍ତତଃ 1000 ଟଙ୍କା ତୁମେ ଦିଅ, ଆଉ 99 ଜଣଠୁ 1000 ଟଙ୍କା ତୁମେ ସଂଗ୍ରହ କରିକିରି ଲକ୍ଷେ ଟଙ୍କା ଲେଖା ପୂର୍ଣ୍ଣ କର। ମୋର ଠାକୁରଙ୍କ ଦ୍ୱାରୁ ଓଡ଼ିଶାରେ ଠାକୁରଙ୍କ କଥା କହି, ଠାକୁରଙ୍କ କାମ କରି ଅନେକ ଲୋକଙ୍କର ଭଲ ପାଇବା ମୋ ପାଖରେ ଅଛି। ମୁଁ ଅନ୍ତତଃ ବାହାରୁ ଯାହା ଆଣିବା କଥା ଆଣିବି, ଏ କାର୍ଯ୍ୟଟା ଶେଷ କରିବା ପାଇଁ ଏଠି ଆସିକିରି ମୁଁ ବସିଛି। ଗତ ବର୍ଷ ହାରାହାରି 10 ଲକ୍ଷ ଟଙ୍କା ସଂଗ୍ରହ କରି ଆସ୍ତେ ଆସ୍ତେ ମନ୍ଦିର ରଙ୍ଗ କରିଛି, ସେ ଗେଟ୍ କାମ ଆରମ୍ଭ ହେଇଛି। ଏଇ ଯେଉଁ କଟେଜ ଜମିଟା ନଥିଲା, ଜମିଟାକୁ କିଣାଯାଇଛି ଏବଂ ବାଉଣ୍ଡ୍ରି କାମଟା ସିଧା ହେଇକିରି ହେଇଛି। ଏଭଳିଆ କାମ ଆରମ୍ଭ କରିବା ସମୟରେ ହଠାତ୍ ଏଠିକାର ଯେଉଁ ଜମି ଗୁଡ଼ା ସବୁ ଅଛି, ସେ ଜମି ଗୁଡ଼ାକ ସମସ୍ତେ ଅନ୍ତତଃ ଗୋଟେ ସାହସ କରି ମୁଁ ବାଡ଼ ବୁଜି ଦେଇଥିଲି। କିନ୍ତୁ ଏବେ ଜମିରେ ହାତ ମାରି ହେବନି। କିନ୍ତୁ ଠାକୁରଙ୍କ ଦ୍ୱାରୁ ସମସ୍ତ ଜମିବାଲା ରାଜି ହେଲେ ଯେ ଜମି ଦେବା ପାଇଁ। କିଏ ଦେବ ମାଗଣାରେ, ଅନେକ ବେଶୀ ଫ୍ରିରେ ମାଗଣା ଜମି ଦେବେ ଏବଂ କିଏ କିଛି ପଇସା ନେବ। ସେପାଇଁ ଜମିଟା ସବୁ କିଣାକିଣି ହେଇକିରି ଏ କରୋନାର ଯେଉଁ ପ୍ରାଦୁର୍ଭାବ ଫଳରେ ସବୁ କାମ ବନ୍ଦ ବାନ୍ଦ ହେଇଯାଇଛି। ହେଇଗଲା ଫଳରେ ଆ ଭିତରେ ମୁଁ ଆଉ ଆମର ସେ ଯେଉଁ ନନା ପରିବାରଟି ଅଛନ୍ତି, ଆମେ ତାଙ୍କରି ଭିତରେ ପୋଛା ପୋଛି ମନ୍ଦିରର ଝାଡ଼ୁ ଫାଡ଼ୁ ସବୁ କରୁଛୁ। ଏବଂ ପୁନର୍ବାର ଦେଖିଲି ଯେ ମୁଁ ବସିଲେ ଭାଗ୍ୟ ବସିଲା, ମୁଁ ଠିଆ ହେଲେ ଭାଗ୍ୟ ଠିଆ ହେଲା, ମୁଁ କରିଲେ ଭାଗ୍ୟ ଚାଲିବ। ତାପରେ ମୁଁ ଆସ୍ତେ ଆସ୍ତେ ପୁଣି ବାଉଣ୍ଡ୍ରି କାମଟା ଆରମ୍ଭ କରିଛି, କଟେଜର ବାଲି ଫିଲଅପ୍ କରିଛି କଟେଜ କାମ ଆରମ୍ଭ କରିବା ପାଇଁ। ତେଣୁ ଏଇ ମନ୍ଦିରର ଅନ୍ତରାଳ ଭିତରେ ଯେତେ ଯାହା କିଛି ଅଛି, ତାହା ହେଉଛି କେବଳ ପିତୃମାତୃ ସ୍ମୃତିକୁ ନେଇ, ଆଚାର୍ଯ୍ୟଙ୍କର ଆଶୀର୍ବାଦକୁ ନେଇ ପ୍ରଭୁଙ୍କର ସେବା କରିବାର ସୁଯୋଗ ଏ ଜନ୍ମ ମିଳିଛି। ଏହା ହେଉଛି ମୋର ମନ୍ଦିର ଅନ୍ତରାଳର ଘଟଣା।